କୁଆଡ଼େ ଯାଉଛୁ ଏଇ?
ସିଆଡ଼େ କୁଆଡ଼େ ଯାଉଛୁ?
ଆରେ, ଗାଡ଼ିରୁ ସମସ୍ତେ ବାହାରିଲାଣି, ତୁ ଗାଡ଼ି ଭିତରୁ କାହିଁ ଯାଉଛୁ? ଦେଓମାଳି ଯିବା ପାଇଁ ଆଉ 21 କିଲୋମିଟର। ଦେଖି, ମାନେ ଆମେ କୋଉ ଭଳିଆ ଘାଟି ଚଢ଼ୁଛୁ ଆପଣ ଜାଣିପାରୁଥିବେ। ଭାଇ, ସେଠି କ'ଣ ଗୋଟେ ପଇଲା, ପୁରା ଉଡ଼ିକି ଗଲା ଭଳିଆ ଗୋଟେ କ'ଣ ଜିନିଷ ଗଲା। ଇଏ ନାଲିଆଡ଼େ ପକେଇ ଦେଇଗଲା। ଇଏ କ'ଣଟା ଏଇଟା? ଟୋଟାଲ କେଉଁ ସିମ୍ରେ ବି ଆମର ନେଟୱାର୍କ ନାହିଁ। ଦେଖି, ସବୁ ଏମର୍ଜେନ୍ସି କଲ୍ ଦେଖ, ସବୁ ଏମର୍ଜେନ୍ସି କଲ୍ ହେଇଯାଇଛି। ଦେଖି ତୋର ଇଏ ବୋଉ। ଏବେ ସେଠି ଗୋଟେ କିଏ ବଇଛି ନା କ'ଣ?
ହଁ, ଚାଲ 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 ଚାଲ।
ଏଇଟା ଆଉ ଗୋଟେ ଆକ୍ସିଡେଣ୍ଟ ଗାଇସ୍, ଦେଖ।
ପୁରା ଭିତରେ ପୁରେଇ ଦେଇଛି ପୁରା ମାଟି।
ପୁରା ଭିତରେ ପୁରେଇ ଦେଇଛି ରେ ଭାଇ, ଦେଖୁଛ? ତ ହେ ଜୟ ଜଗନ୍ନାଥ, welcome to Rajkumar blog. ତ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଲେ ଟୋଲରେ ଆମେ ଏତେ ହଇରାଣ ହେଲୁ। ଆମର ପ୍ଲାନିଂ ହେଲା 3ରୁ 4 ଦିନ ଆମେ ସ୍ପେଣ୍ଡ କରିବୁ, ଯେଉଁଟାକି ରାତିରେ ଘୋଷ୍ଟ ବ୍ଲଗ୍ ଆଉ ଦିନରେ ଆପଣଙ୍କୁ ଘୋଷ୍ଟ ଲୋକେସନ୍ ବି ଦେଖେଇବୁ। ତ ଆମେ ସିଧା ବର୍ତ୍ତମାନ ଯାଉଛୁ କେଉଁଠିକି? ଆରେ ୟାର, ଏ ବସ୍ ବାଲା ବ୍ଲକ୍ କରେଇଦେବନି। ତ ବର୍ତ୍ତମାନ ଆମେ ଗାଈ ସିଧା ଯାଉଛୁ କେଉଁଠିକି ନା ଦେଓମାଲି। ତ ଆଜି ଆମେ ଦେଓମାଲିରେ ଷ୍ଟେ କରିବୁ। ଆରେ ୟାର, ଦେଓମାଳିରେ ଷ୍ଟେ କରିବୁ, ରାତିରେ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ଦେନ୍ ଆମେ ଜୟପୁର, ମାଲକାନଗିରି, ଦେନ୍ ଭବାନୀପାଟଣା, ଇଏ ସବୁ ଏରିଆ କଭର କରିକି ବଢ଼ିଆ ବଢ଼ିଆ କ୍ଲିପ୍ ଦେଖେଇବୁ। ମଉସା ମାଉସୀ ଦୁଇ ଜଣ ଯାଉଛନ୍ତି ବିନା ହେଲମେଟ୍ରେ। ତ ଫଟାଫଟ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲା କେତେ ଆପଣ ଦେଖିପାରୁଥିବେ, 5ଟା 58। ତ ଏବେ ଟୋଟାଲି ବ୍ଲଗ୍ କଣ୍ଟିନ୍ୟୁ ଚାଲିବ ରାତି ସାରା, ଦେଖାଯାଉ ହେଉଛି କ'ଣ। ଚାଲ ଚାଲ, ଭଲ ଟି, ଜୟ ଶ୍ରୀରାମ। ଚାଲ ଚାଲ ଚାଲ। ତ ଆମେ ଆଉ ଗୋଟେ ଟୋଲରେ ଆସି ପହଞ୍ଚିଗଲୁ ଗାଇସ୍। ଦେଖାଯାଉ କଟୁଛି କି ନାହିଁ ଏଠି। ହଁ, ନହେଲେ ହଇରାଣ ହେବା କଥା ନା। କଟୁଛି?
ଷ୍ଟପ୍ ତ ଲେଖିଛି।
ହଁ, ଲାଗୁଛି କଟିଗଲା ଭଳିଆ।
ଆଉ ଆଗକୁ ଦେଖ।
ଷ୍ଟପ୍।
थोड़ा पीछे से साइड पे टैग रेंज।
ସବୁଠି ପ୍ରୋବ୍ଲେମ୍ ଆଜି ବା।
ଏପଟଟା
ପ୍ରୋବ୍ଲେମ୍ ହିଁ ରହୁଛି।
ହଁ, ଟ୍ୟାଗଟା ଏପଟ ସାଇଡରେ ରହୁଛି ବୋଲି ପ୍ରୋବ୍ଲେମ।
ନା ମ।
ହଁ, ସେଇଠି ଟିକେ ସଟେଇ ଦିଅ।
ନା, ମୋର ଆଗରୁ ସବୁଥିରେ ମୁଁ କାଟିକି ଯାଇଛି ଏଥିରେ।
ନାଇଁ, ଏବେ ଆଜି ଦିନଟା ସର୍ଭର କ'ଣ ଇସ୍ୟୁ ଥିବ ଆଉ।
ଦି ଥର ଆସିଲାଣି ଏମିତି ପ୍ରୋବ୍ଲେମରେ ଫେସ୍ କଲାଣି।
ହେଲା ହେଲା ହେଲା, କଟୁନି। ତମ ଗାଡ଼ି ନମ୍ବର କି ଦେଖିଲ ସେଇଟା? ନାଇଁ ତ।
ମୋର IDFC bank ଅଛି, ଏଇଟା IDFC ବ୍ୟାଙ୍କରେ ଅଛି।
ହଁ, IDFC ବା ମୋର ବି, ମୋ ଗାଡ଼ିରେ ତ IDFC bank ଅଛି।
ହଁ।
ଆଉ ଟିକେ ପଛକୁ ଚାଲ। ତ ଏବେ ଆପଣମାନେ ଫାଇନାଲ୍ ହେଲେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ମୋତେ ଲାଗୁଛି, ସେଥିପାଇଁ କୌଣସି ବି ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ ନେଉନି। ଫାଇନାଲି ଟୋଲ୍ ଆମର ହେଇଗଲା, ଆମେ ଯାଉଛୁ। ଭାଇ, ଯୁଆଡ଼େ ଅନେଇବ ସିଆଡ଼େ ପାହାଡ଼। ମାନେ ଲୋକ କହୁଛନ୍ତି ମଣିଷ ରହିବାକୁ ଜାଗା ନାହିଁ, କିନ୍ତୁ ଏତେ ଏତେ ପାହାଡ଼ କେମିତି ଅଛି? ଏଇଟା ଆମେ କେଉଁଠି ଆସି ପହଞ୍ଚିଲେ? ଏଇଟା କ'ଣ ଏଇଟା ଲେଖା ହେଇଛି?
ଟୁଙ୍ଗୁଡୁ।
ହଁ, କ'ଣଟା ଏ? ଶ୍ରୀକାକୁଲମ।
ବିଶାଖାପାଟଣା।
68, ବିଶାଖାପାଟଣା। ଏରେ ବିଶାଖାପାଟଣା 180 ଜମା। ଏ ଭାଇ, ଆମେ ଆସି ପହଞ୍ଚିଗଲୁ ଗାଇଜ ସବୁଠୁ ବଡ଼ ଟୋଲ୍ ଗେଟ୍। ଏଇଟା ଦେଖିଲ କେତେ ବଡ଼। ଏଇଟା କେଉଁ ଜାଗା ଆକ୍ଚୁଆଲି? ଏଇଟା ହେଉଛି ଏକ୍ଜାମ୍ପଲ୍ ଡାଇଗ୍ନୋସିସ୍ କ'ଣ ସେ ତ ଅଥରିଟି ଅଫ୍ ଇଣ୍ଡିଆ କ'ଣ, ମୁଁ ପଢ଼ିପାରିଲିନି। ଏଇଟା କେଉଁ ଟୋଲ୍ ଗେଟ୍ କେ ଜାଣେ?
ମଦାପନ।
ମଦାପନ।
ହଁ।
ଆଁ।
ହଁ।
ତ ଗାଇଜ, ଆମ ଦେଓମାଲି ଡେଷ୍ଟିନେସନ୍ ଆମ ଦେଓମାଳି ଯେଉଁ ଡେଷ୍ଟିନେସନ୍ ସିଏ ଆଉ 150 କିଲୋମିଟର।
ମଦାପମ।
ଆପ୍ରୋକ୍ସିମେଟ୍ ଆମକୁ ଆଉ ହାର୍ଡଲି ଲାଗିବ 2 ଘଣ୍ଟା। ଆମେ ଏବେ ଯାଉଛୁ ଗାଇଜ, ଆଉ 100 କିଲୋମିଟର ରହିଲା। କିନ୍ତୁ ୟାର ଟିକେ ବର୍ଷା ଦେଖ, ବର୍ଷା ପକାଉଛି, ଟିକେ ପ୍ରୋବ୍ଲେମ୍ ହେଉଛି ଗାଡ଼ି ଚଲେଇବା ପାଇଁ। କେମିତି ଆମେ ଦେଓମାଳି ପହଞ୍ଚିଗଲେ କ୍ୟାମ୍ପଟା ଲଗେଇ ଦେଇକି ଟିକେ ଗାମୁଛା ଫାମୁଛା ଚେଞ୍ଜ କରି ଶିଶୁ କରୁ ଟିକେ କୋଉଠି ଦେଖିବା, ଏପଟେ ସାଇଡ୍ କରିଦେବା। ଏ କ'ଣ ଖାଲି ମୁତୁଛି ଏଇଟା?
ଭାଇ, ଡାଇବେଟିସ୍ ପେସେଣ୍ଟ।
ଆଁ?
Diabetes patient.
କେତେବେଳେ ଆଉ କେତେ ସମୟ ଗାଡ଼ିରେ ବସିବ?
ହଉ ତ ଚାଲ ଚାଲ ଚାଲ, ଏଇ ଗୋଟେ ଏଇଠି।
ନ ମୁତୁଛୁ, ସିଏ ସେତିକି ମୁତୁଛନ୍ତି।
ହଁ, ଏଇ ଆଗରେ ଗୋଟେ କୋଉଠି ଦେଖିକି ରଖିଦବା। ଆଉ ଆମେ ଗୋଟେ ଗାଈ ସର୍ଟକଟ୍ରେ ପଶିଲୁ, କିନ୍ତୁ ରୋଡଟା ପୁରା ଭୟଙ୍କର ହେଇଛି। ଆଉ କେତେ ବାଟ ଦେଖାଉଛି?
ଆହୁରି 23।
123 କିଲୋମିଟର।
123।
ହଁ।
ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ଏଇଟା? ରାଜମଟି। ତ ଏଇଟା ଗୋଟେ ବହୁତ ସଫର ପରେ ଏଇଟା ଗୋଟେ ଗାଁ ଟାଇପ୍ର ପଇଲା। କିନ୍ତୁ କଣ?
ଭାଇ, ଏଠି ଗୋଟେ କଥା ନୋଟିସ୍ କଲେ? ଏଠି ସବୁ ଯାକ ତାଙ୍କ ଲାଙ୍ଗୁଏଜରେ ଦୋକାନ ଫୋକାନ ହେଲେ।
ହଁ ବା, ଦେଖ, ସବୁଆଡ଼େ ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି ଆପଣ।
ଗୋଟେ ଜାଗାରେ ଗୋଟେ ଜାଗାରେ BAR ଲେଖା ହେଇଛି ସେଇଟା।
ଗୋଟେ ବି ଆମର
ହଁ।
ଏ ଭାଇ।
କାହିଁକି ନା ସେଇଟା ଅଲଗା ଲୋକ ଆସିଲେ ସେ ପଢି ପାରିବେନି ନା।
ନାଇଁ, ଆକ୍ଚୁଆଲି ମାର୍କେଟ ସବୁ ମାନେ ଆମର ଯେମିତି ଓଡ଼ିଶାରେ ସେମିତି, କିନ୍ତୁ ଏଠି ଆଙ୍କ ଲାଙ୍ଗୁଏଜ ଗୁଡ଼ା କିଛି ବୁଝି ହଉନି ଭାଇ।
ହଁ ବା।
ହଉ ଛାଡ଼, ଆମେ ଦେଓମାଳି ପହଞ୍ଚିଗଲେ ଗଲା। ଆରେ, ଇଏ ଆନ୍ଧ୍ର ବର୍ଡ଼ର କେବେ ଯିବ?
ଯିବନି, ଯାଇ ଡାଇରେକ୍ଟ ସେଇଠି ପହଞ୍ଚିବ।
କ'ଣ କୋରାପୁଟଟା ଆନ୍ଧ୍ର ବର୍ଡ଼ର? ଗାଇଜ, ଆମକୁ ଆଉ 50 କିଲୋମିଟର ଯିବାକୁ ପଡ଼ିବ। ଏଠି କ'ଣ ଗୁଣ୍ଟୁରୁ ବର୍ମିସ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଆମେ କ'ଣ ସିଧା ଯିବା? ହଁ, ସିଧା ଯିବା।
ହଁ।
ଆଁ?
ହଁ, ସିଧା।
ତ ଆମେ ଦେଓମାଳି ରୋଡ଼କୁ ଗାଇ ଯାଉଛୁ, ଆଉ 30 କିଲୋମିଟର ରହିଲା, କିନ୍ତୁ ଆମକୁ ଏଇଭଳିଆ ରୋଡ଼ ପଡ଼ିଛି। ଦେଖାଯାଉ ଆମକୁ ଯଦି ପରମିସନ୍ ମିଳିଲା।
ଆଗେ ଦେଖିଲେ, ଦେଖିଲେ, ଦେଖିଲେ।
ଏବେ କ'ଣ ବେ?
ଏ କ'ଣ ଏଇ ଛତା ମାରିକି କ'ଣ?
ଏ ଭାଇ।
ଭାଇ, ମୁଁ ଚମକି ପଇଲି ବେ।
ମୁଁ ବି ଚମକି ପଡ଼ିଲି।
ଏ ଭାଇ, ଆଉ ତୁ ଏତେ ଜୋର କ'ଣ କହିଲୁ?
ଆରେ ସବୁ ଯାକ ଧଳା ଧଳା ଦେଖାଗଲେ।
ମୁଁ ଏମିତି ଅନେଇଲି।
ସବୁ ଯାକ ଧଳା ଧଳା ଦେଖାଗଲେ।
ଧଳା ଧଳା ଦେଖାଗଲେ ବା।
ହଁ ବା।
ସମସ୍ତେ ଧଳା ଧଳା ଦେଖାଗଲେ।
ତ ମୋତେ ଲାଗୁଛି ଆମକୁ ମିଳିପା ରାତିରେ ମେ ବି ଛାଡ଼ୁଥିବେ କି ନାହିଁ। ମୋର ତ ଫାର୍ଷ୍ଟ ଟାଇମ୍ ଏଇଟା। ତ ଫାର୍ଷ୍ଟ ଆମେ ଦେଓମାଳି ଉପରକୁ ଯିବୁ, ସେଇଠି ଦେଖିବୁ। ଯଦି ଗାଡ଼ି ଛାଡ଼ୁଥିବେ ତାହେଲେ ଭୟଙ୍କର ମଜା ଆସିବ ନା ରେ? ଚାଲ, ଫାର୍ଷ୍ଟ ଆଗ ଦେଖିବା। ତ ଏଠି ଆଉ ଗୋଟେ ଜିନିଷ ଗାଇଜ ମୋତେ ଅଜୀବ ଲାଗିଲା କି ଏଠି ଗାଁର କିଛି ଲୋକମାନେ, ବୁଢ଼ା ବୁଢ଼ୀ ହଉ କି ସ୍ତ୍ରୀ ଲୋକ, ମୋ ଭିଡ଼ିଓ ବି କରିପାରୁନି, ଏଇ ରୋଡ଼ ସାଇଡ଼୍ରେ ହଗୁନ୍ତି, ମାନେ ପୁରା ରୋଡ଼ ଉପରେ।
ସେ ମଉସା ଜଣେ।
ଏ ଯେଉଁ ରୋଡ଼ ଆପଣ ଦେଖିପାରୁଥିବେ, ରୁହନ୍ତୁ, ମୋ ଲାଇଟ୍ଟା ବନ୍ଦ କରୁଛି। ଏ ଯେଉଁ ରୋଡ଼ ଆପଣ ଦେଖୁଥିବେ, ଏ ସାଇଡ଼୍ରେ ବସି ହଗୁନ୍ତି ରେ ଭାଇ।
ସାଇଡ୍ କ'ଣ, ଡାଇରେକ୍ଟ ଆଉ ଟିକେ ଆଗକୁ।
ମା ଚ୍ୟାନେଲ ଷ୍ଟ୍ରାଇକ୍ ବାଜିବ।
ଭାଇ, ଭାଇ।
ଯଦି ମୁଁ ଦେଖେଇଲି। ଏ ଦେଖ ବେ, କେତେ ମୁଣ୍ଡ ଖରାପ ହେଲାଣି ୟାର, ସିରିୟସଲି ଗାଇଜ। ମାନେ ଟାଇମ୍ ଦେଖିଲ, 9:40 ହେଲାଣି। ଆରେ ଆମେ ଦେଓମାଳି ଆଇଛେ ନା କୋଉ ଜଙ୍ଗଲ ଭିତରକୁ ଆଇଛେ କ'ଣ? ଆରେ ମ୍ୟାପ୍ ଫ୍ୟାପ୍ ଦେଖ ରେ।
ଦେଓମାଳି ତ ଲେଖୁଛି ଆଉ।
ଆହୁରି 32 କିଲୋମିଟର।
32 କିଲୋମିଟର। ଆରେ ଏଇଟା କ'ଣ?
କ'ଣ?
ଏବେ ଏଗୁରା ଭିତରେ କ'ଣ ଅଛି ସବୁ?
କି ଜାଣି।
ଆଉ କ'ଣ ତୁ ଏଇଟା?
ଏଇଟା କ'ଣ?
ଏ ଜଗନ୍ନାଥ!
ଇ ବାଙ୍କ ଗୋଡ଼ ବି।
ମାନେ ଟାଇମ୍ ଓନ୍ଲି 9:47 ଗାଇଜ। ଏ ରାସ୍ତାରେ ଆମକୁ ଭୟ ଲାଗିଲେ ଆଉ କ'ଣ ରାତିରେ ତୁମେ ଯିବ, କି କିଡ଼ନାପ୍ କରିଦେବ ଜଣା ପଡ଼ିବନି। ଏଠି ଗାଇଜ ଇଭେନ୍ ନେଟ୍ ବି ଆସୁନି, ଦେଖ ଏଇଠି।
ଟୋଟାଲ ନାହିଁ।
ନୋ ସର୍ଭିସ୍ ଅଛି। କ'ଣ ମଣିଷ କରିବ କହୁନୁ? କି ଜାଗା ଦେଖିଲ ଏଇଠି, ଦେଖି ଦେଖ, ରୋଡ଼ ଉପରେ ଥୁଆ ହେଇଛି, ଦେଖିଲ? ଏ କ'ଣ ଇଏ?
କି ଜୋରେ ଯଦି ଆଉଥିବ ପିଟି।
ଏ ପିଟି ହେଇ ମରିଯିବ ସେ।
ଘାଟି ବା।
ଆରେ ସୂର୍ଯ୍ୟ।
ଭାଇ।
ଆରେ ଦେଓମାଳି ଏଇଭଳିଆ ରାସ୍ତାରେ।
ରାଜା, BMW ଆଣିଥିଲେ ବାମ୍ଫ ନେଇ।
ଭାଇ, ଦେଖ।
କଣ?
ଭାଇ, ଘାଟି ଦେଖ, ଘାଟି, ହେଇ ଘାଟି।
ଏ ଭାଇ।
ଭାଇ, BMW ଆଣିଥିଲେ ବାମ୍ଫ ନେଇ।
BMW କ'ଣ ମାଣିବି ବୋଲି କହୁଥିଲି।
ଭାଇ, କୁଆଡ଼େ ଯାଉଛ, କୁଆଡ଼େ?
ମୁଁ ତ ମାଇଲି ଭାଇ, ସାମ୍ନାରେ ଲାଇଟ୍ ମାରି ରଖ, ଫୋର୍ ଇଣ୍ଡିକେଟର ଅନ୍ କର।
ଆଉ ଯେମିତିଆ ରୋଡ ହେଇଛି ବାହାରନି ମ। ଭାଇ, କେମିତିଆ ରୋଡ ଦେଖୁଛନ୍ତି?
କି ଖତରନାକ ରୋଡ।
ହଁ।
ଇଆଡ଼େ ବୁଲା ନା।
ନା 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 ନା, ବୁଲଉନି ଯେ। ଭାଇ, ଦେଖନ୍ତୁ ସେପଟେ କେମିତି ଜାଗାରେ ଭାଇ। ଗାଡ଼ି ଆମର ଏଇଠି ଥୁଆ ହେଇଛି। ଏଠୁ ଆଉ ଦେଖାଉଛି 29 କିଲୋମିଟର।
ରାତି 10ଟା ହେଇଗଲା।
ରାତି 10ଟା ବର୍ତ୍ତମାନ ହେଇଗଲାଣି, 9:52।
ମାଲ ଟିକେ ଦେ।
ଭାଇ, 9:52, ଆଉ ଦେଖାଉଛି 29 କିଲୋମିଟର।
ହଁ, 10ଟା ବାଜିଲେଣି, ଦେଖୁନ ଚାରିଆଡ଼େ ଟିକେ ମୁଁ ମାରୁଛି। ଏ ମୁତୁଛି କିରେ? ଦେଖୁନ କି ରାସ୍ତା ଭାଇ। ଆଉ ଦେଓମାଳିର ଇଏ ରାସ୍ତା ମୋତେ ଲାଗୁନି କାଇଁ, ମୋତେ ଲାଗୁନି କାଇଁ ଇଏ ଦେଓମାଳି ରାସ୍ତା, ଗାଁ ଭିତର ରାସ୍ତା। କିନ୍ତୁ ଗାଇଜ, ଆପଣମାନେ ଲିଟରାଲି ଆପଣ ଦେଖିପାରୁଥିବେ କୋଉଭଳିଆ ହେଇଛି, ଦେଖିଲ। ଆଁ, କୋଉଠି ପାହାଡ଼?
ହଁ, ଏଇଟା ବା ଘାଟି ଉପରକୁ ଆମେ ଯାଉଛୁ। ଏଇଟା ପାହାଡ଼ରୁ ଆମେ ଉପରକୁ ଚଲିଲେ। ଏଇଟା ଘାଟିଟା, ହଁ।
ହେଲା। ଘାଟି ଆରମ୍ଭ ହେଲା।
ହଁ, ଘାଟି ଆରମ୍ଭ ହେଲା ବା।
ଓହୋ।
ଏଇଟା ଟୋଟାଲ ଘାଟିଟା।
ଏ ରାଇଟ୍ ସାଇଡ୍ ଦେଖ, ପାହାଡ଼ଟା ସେଇଟା।
ହଁ ରେ, ଡିପର ମାଇଲ, ଡିପର ହେଡ୍ ହବନି। ହଁ ବା, ହେଇଠି ଦେଖାଯାଉଛି, ଏଇଠି ଉପର ଚୂଳ।
ଦେଖୁଛ ତ?
ଆରେ ହଁ ରେ, ପାହାଡ଼। ହଁ, ପାହାଡ଼ ଦେଖୁନୁ ଉପରେ ଏଇଠି ପାହାଡ଼। ଇଆଡ଼େ ଇଆଡ଼େ ମାରେ, ଏଇଠି ମାରିଲେ ଜାଣିପାରିବୁ ଏଇଠି।
ଆରେ ହଁ।
ଦେଖିପାରୁଛୁ ଭାଇ? ଏଠି ଆଉ ରହିବା ଅନସେଫ୍। ଏଇ ଏଠି ରହିବାଟା ଠିକ୍ ନୁହଁ, ଚାଲ। ଏ ଚାଲ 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 ଚାଲ। ଭାଇ, ତମକୁ ମୁଁ କହୁଛି ଟିକେ ଦେଖିକି ଚଲାଅ। ପୁରା ଘାଟି ଷ୍ଟାର୍ଟ ହେଲା, ରୋଡ଼ କୋଉ ଭଳିଆ ଦେଖ। ଏଇ ଟର୍ଚ୍ଚ ଭିତରେ ପାଖରେ ରଖ। ତମର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ନା ଏମିତି?
First, first.
ଏ ଭାଇ ରେ।
ଭାଇ, କି ଖତରନାକ ଜାଗା।
ମାନେ ପୁରା ଭୟ।
ନା ଦେଓମାଳି, ପ୍ଲିଜ୍ ଆପଣମାନେ ଗାଇଜ୍ କମେଣ୍ଟ କରିବେ, ପ୍ରକୃତ କ'ଣ ଦେଓମାଳି ଯିବାକୁ ଏଇ ରାସ୍ତା? ଆରେ ଇଏ ପୁଣି କୁଆଡ଼େ? ଏ ଇଏ ରୋଡ଼ ନୁହଁ ମୋତେ ଲାଗୁଛି।
ଆରେ କଣ ଏତେ ସରୁଆ ହେଇଯାଉଛି?
ଏ ଭାଇ।
ରୋଡ ଟା ନ୍ୟାରୋ ହେଇଯାଉଛି, ପତଳା ହେଇଯାଉଛି।
ଆରେ କଣ?
ସେଇ ରୋଡ ତ ଗୋଟାଏ ରୋଡ ଦେଖାଉଛି।
ଗୋଟେ ରୋଡ଼ ଦେଖାଉଛି ନା? ତାହେଲେ ଅଲଗା କୋଉ ରୋଡ଼ ଥିଲା ବୋଧେ, ଆମେ ଅଲଗା ରୋଡ଼ରେ ଆଇଛେ। ଡେଷ୍ଟିନେସନ ସେମ୍ ଆଉ ନା କଣ ଭାଇ?
ହଁ।
ଭାଇରେ, ସିନ୍ ରେ ଭାଇ। ଗାଇଜ, ଆପଣ ଦେଖିପାରୁଥିବେ ଆମେ ପାହାଡ଼ ଉପରକୁ ଧୀରେ ଧୀରେ ଚଢୁଛୁ। ମାନେ 30 କିଲୋମିଟର ଦେଓମାଳି ଚଢ଼ିବା ପାହାଡ଼ ଆମେ। ଏବେ ତୁମେ ଜାଣିପାରିଲେ ଚକିନା ଗୋଟେ କ'ଣ ହେଲା ଏବେ?
ହଁ।
ହଁ, ଏଇଠି ଏଇଠି। ଏଇଟା କ'ଣଟା?
କଣ ଗୋଟେ ଗଲା।
ଏଇଟା କ'ଣ? ଏଇପଟୁ ଗୋଟେ କ'ଣ ଗଲା?
ହଁ।
ହଁ।
ଜାଣିପାରିଲ?
ଦେଖିଲ କି?
ହଁ, ଗୋଟେ ଲାଗିଲା ଗୋଟେ।
ଆବେ ଏଇପଟେ ଏଇ ଯୋଉ କାଠ ପଡୁଛି, ଏଇ କାଠ ପଡୁଛି।
କେହି ବାହାର ନା।
ହାଁ?
ଗାଡି ଭାଇ ଲକ୍ ମାର।
ନାଇଁ ନାଇଁ।
ଗାଡି ଲକ୍ ମାର।
ଗାଡ଼ିରୁ କିଏ ବାହାର?
ପଛ ପଟେ ସେଇ ଜାଗାରେ, ସେଇ ଜାଗାରେ।
ଗାଡି ଲକ୍।
ଏବେ ଭଡ କିନା ଗଲା ବା। ନା, ଗାଡି ରଖନି, ଗାଡି ରଖନି, ଗାଡି ରଖନି।
ଟୋଟାଲି ଗାଡି ରଖ ନା ଏଠି।
ଚାଲ, ଆଗକୁ ଚାଲ।
ରୋଡରେ କେହି ନାହାନ୍ତି।
ଏବେ କରିବା କଣ ବେ ସୂର୍ଯ୍ୟ?
ହଁ ବା।
କଣ କି ବାଳ ଦେଓମାଳି ମଣିଷ ଆଇଲା।
ଭାଇ, ଦେଖ। ଦେଖ, ରୋଡ କୋଉ ଭଳିଆ ଖତ।
ମୁଣ୍ଡ ଖରାପ।
କହିଲ, ମୁଣ୍ଡ ଖରାପ ହେଇଯାଉଛି କିନ୍ତୁ।
ଭାଇ, ତମେ ପୁରା ଆରାମସେ ଦେଖି ଦେଖି ଚଲାଅ ହେଲା, କିଛି ବି ହେଇପାରେ ଏଠି। ଭାଇ ଜଗନ୍ନାଥ! ଇରେ ଭାଇ, ସିଏ କଣ ସେଠି ଲାଇଟଟା ଜଳୁଛି? ହେଁ, ଏବେ ସେଠି ଗୋଟେ କିଏ ବଇଛି ନା କଣ?
ହଁ, ଚାଲ ଚାଲ ଚାଲ
ଚାଲ ଚାଲ ଚାଲ।
ଭାଇ, ଚାଲ ଏଠୁ ଭାଇ, ଚାଲ।
ଏବେ ଦିଟା
ଚାଲ, ଡୋର ଲକ୍ କର।
ଚାଲ ଚାଲ।
ଡୋର ଲକ୍ କର, ଡୋର ଲକ୍ କର।
ଭାଇ, ଗ୍ଲାସ ଉପରକୁ କର।
ର ବେ, ର ର ର ର, ଏତେ ପାନି କାଇଁ ହଉଛ? ଶୁଣ, ଆରେ ଗୋଡ଼ ଦିଟା ଥୁଆ ହେଲା ଭଳିଆ ଦେଖାଉନି?
ହଁ, ସେ
ମୋର ମୁଣ୍ଡ
କିଏ ଗୋଟେ ବୋବଉଛି କି? ଚୁପ୍ ରହିଲୁ, ଚୁପ୍ ରହିଲୁ।
ସାଇଲେଣ୍ଟ, ସାଇଲେଣ୍ଟ ଟିକେ ରୁହ।
କିଏ ଗୋଟେ ବୋବଉଛି କି ଗୋଟେ? ଚାଲ ଚାଲ ଚାଲ, ତମେ ଚାଲ। ଆଜ୍ଞା, ମୁଁ କ୍ୟାମେରା ବନ୍ଦ କରୁନି, ଚାଲ। ଶଳା କି ଦେଓମାଳି ମଣିଷ, ପୁଣି ଗୋଟେ ଚକିନା କଣ ହେଲା? ଏବେ ଇଏ ମନ୍ଦିରଟା ନା ଏଠି? ଏଇଟା ମନ୍ଦିରଟା ଦେଖାଯାଉଛି ଏଠି।
ମନ୍ଦିର ଗୋଟେ ଦେଖାଯାଉଛି। ନା, ମନ୍ଦିର ନା ନା, ସେ ମନ୍ଦିର ନୁହେଁ।
ମନ୍ଦିର ନୁହଁ ସେ।
ମନ୍ଦିର ନୁହେଁ, ସେ ହ୍ୱାଇଟ୍ କଲର କଣ ସେଟା ତାହେଲେ?
ଭାଇ, ସେ ତା ସାଇଡରେ ଦେଖିଲୁ।
ଏ ର ର ର ର ର।
ଗୋଟେ ସେକେଣ୍ଡ ଟିକେ ରହିଲ ଏଇଠି, ଗାଡି ଟିକେ ରଖିଲ।
କଣଟା ଏଇଟା?
ଭାଇ ବି।
ହଁ, ଚାଲ ଚାଲ, ଏଠି ରୁହନି, ଚାଲ ଏ,
ଚାଲ, ଜମା ଗାଡି ରଖ ନା।
ଚାଲ ଚାଲ ଚାଲ।
ଭାଇ, ଗୋଟେ କାମ କରିବା।
ଜମା ଇଏ ରୋଡ ମାନେ ମୁଣ୍ଡ ଖରାପ।
ଭାଇ, ଯଦି ଆଗକୁ ଯୋଉ ପର୍ଯ୍ୟନ୍ତ ଯାଇ ହଉଛି ଯାଇ ହଉଛି, ନହେଲେ ଗାଡି ବୁଲେଇକି ଦେଖିବା, ଟ୍ରାଏ କରିବା, ଯୋଉ ପର୍ଯ୍ୟନ୍ତ ଯାଇ ହଉଛି ଦେଖିବା।
ନହେଲେ ଗାଡି ବୁଲେଇ ପଳେଇବା।
ଏ, କି ବାଣ ଦେଓମାଳି ଏ ରୋଡ ହେଇନଥିବ ପକ୍କା।
ଗୋଟାଏ ତ ରୋଡ ଦେଖୁଛି।
ସେଇ ଲୋକଟା ବି ତ
ଆଉ ନେଟ୍ ହିଁ ନାହିଁ, ନେଟ୍ ନାହିଁ, ମୁଁ ସେମିତି ରହି।
ୱାଇପରଟା ମାଇଲ, ୱାଇପରଟା ମାଇଲ, ଦେଖାଯାଉନି।
ସେଠି କଣ?
ନା ନା, ଏଇଟା କିଛି ନୁହେଁ, ଏଇଟା ମୋ ମୁଣ୍ଡ ଖରାପ ହେଲାଣି ରେ ଭାଇ। ଏ 10ଟା ବାଜିନି, ଜି ଫାଟି ଅନ୍ଧାର। ହଁ, ଟୋଟାଲ କେଉଁ ସିମ୍ରେ ବି ଆମର ନେଟୱାର୍କ ନାହିଁ। ଦେଖି, ସବୁ ଏମର୍ଜେନ୍ସି କଲ୍ ଦେଖ, ସବୁ ଏମର୍ଜେନ୍ସି କଲ୍ ହେଇଯାଇଛି। ଦେଖି ତୋର ହେ ବୋଉ, ମୁଁ କ'ଣ କରିବି? ଦେଖି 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 ହମ୍ସ।
କିଛି ବି ହେଇପାରେ।
ଏଇଠି ଆମର କିଛି ଅସୁବିଧା ହେଇଗଲେ କେହି ଆମକୁ ସାହାଯ୍ୟ ବି କରିବେ।
ଆମେ ତ ଫୋନ୍ ବି କାହାକୁ କରିପାରିବାନି ବି। ବର୍ତ୍ତମାନ ଗାଇଜ, ଆମେ ଉପରକୁ ଉଠୁଛୁ। ଆପଣ ଜାଣିପାରୁଥିବେ କି ନାହିଁ କେଜାଣି, ଆମେ ବର୍ତ୍ତମାନ ଉପରକୁ ଉଠୁଛୁ, ଏଇଠି ଜାଣିପାରୁଥିବେ ଆପଣ। ଆରେ ଆମେ ଉପରକୁ ତ ଉଠିଲେ, ପୁଣି ତଳକୁ କ'ଣ?
ଆଗକୁ।
ଭାବି ଆଗରେ କ'ଣଟା ଏଇଟା?
ଟ୍ରଚ ଅଛି।
କଣଟା?
ହାଁ।
କି ଜାଣେ, ବାଟ ବନ୍ଦ ହେଇଯାଇଛି।
ଘରଟା ନା କ'ଣ?
କଣଟା? ନା ନା।
ହଁ।
ଏଟା ଆଉ ଗୋଟେ କଣ ମଶାଣି?
ଆରେ ମଶାଣି ହେଇଥିବ।
ମଶାଣି ଭଳିଆ ଲାଗୁଛି।
ମତେ ତ ଲାଗୁଛି ସେୟା।
ସେଇ ଟାଇପର ତ ଦେଖାଯାଉଛି।
ମଶାଣି ଭଳିଆ ତ ମତେ ବି ଲାଗୁଛି। ଚାଲ ଚାଲ, ମତେ ଲାଗିଲା ସେ ରୋଡ ମଝିରେ ଅଛି।
କାନ୍ଥ ଫାନ୍ଥ ନାହିଁ ନା?
ନା।
ମତେ ତ ସେଇଆ ଲାଗିଲା।
ସେଇଆ ତ ଲାଗିଲା।
କାନ୍ଥ ଫାନ୍ଥ।
ତମକୁ ଲାଗିଲାନି?
ମତେ ସେଇଆ ଲାଗିଲା।
ଆଗରେ ଗୋଟେ କଣ ବହି ଲେଖା ହେଇଛି ଗୋଟେ, କଣ ଦେଖିଲେ ସେଇଟା?
ଇଏ ତ ତାଙ୍କ ଭାଷା ଲେଖାଛି ନା ଆମ ଭାଷା ରହିଲ?
ଇଂଲିଶ।
ତାଙ୍କ ଭାଷା ବା, ଏଠି ଆନ୍ଧ୍ରା ଲାଙ୍ଗୁଏଜ। ଏ ଗାଡ଼ି କ'ଣ ଗଁ ଗଁ ହଉଛି ତମର? ଏ ଶୁଣ, ଏବେ କିଏ ଗୋଟେ ଗଲା। ଏ ନାଲିଆ ନାଲିଆ, ଏ ସେ ଓନି ଏ ଗୋଟେ ଝିଅଟି କିଏ ଗଲା ଗୋଟେ।
ବାଁ ସାଇଡରେ।
ରହିଲୁ ଭାଇ, ଆଗକୁ ଚାଲ, ପୁରା ଧୀରେ ଧୀରେ ଚାଲ, ପୁରା ଧୀରେ।
ଆସ୍ତେ ଆସ୍ତେ ଆସ୍ତେ।
ଧୀରେ ଧୀରେ। ଏ ଟର୍ଚ ଦେ, ଟର୍ଚ ଦେ, ଏ ଟର୍ଚ ଦେ।
ଗାଡି ବି ଟାଣୁନି।
ଗାଡ଼ି ଯାଉନି, ନାଇଁ, ଟାଣୁନି।
ଗାଡ଼ି ଟାଣୁ। ଟାଣୁ, ଚାଲ। ଚାଲ।
ନା, ନା, ଗାଡ଼ି ଟାଣୁନି।
ଚାଲ ଚାଲ ଚାଲ।
ରୁହ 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 ରୁହ।
ବୋବେଇଲେ ଗାଡି।
ଗ୍ଲାସ ଡାଉନ କରନି, ଗ୍ଲାସ ଡାଉନ କରନି।
ନା ନା, ଦେଖାଯିବ ନହେଲେ ଯିବ କେମିତି? ଗାଈ ସେଠି କ'ଣ ଗୋଟେ ପଇଲା, ପୁରା ଉଡ଼ିକି ଗଲା ଭଳିଆ ଗୋଟେ କ'ଣ ଜିନିଷ ଗଲା। ଏ ନାଲିଆଟା ପକେଇ ଦେଇଗଲା। ଇଏ କ'ଣଟା ଏଇଟା? ରହିଲ।
ଏ ଭାଇ।
ଏ ଭାଇ, ଓନି।
ଓନିଟା, ଓନିଟା।
ହେ ଜଗନ୍ନାଥ!
ପଳେଇ ଚାଲ।
ଚାଲ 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 ଚାଲ।
ନାଲିଆ ଓନି।
ହେ ଜଗନ୍ନାଥ, ହେ ପ୍ରଭୁ।
ଚାଲ ଚାଲ ଚାଲ।
ହେ ଜଗନ୍ନାଥ, ଚାଲ ଚାଲ। ହେ ବୋଉ, ହେ ତମେ ଜାଣିପାରିଲ? ମାନେ ଏମିତି ଉଡ଼ିକି ଗଲା ମାଙ୍କଡ଼ ଯେମିତି ଟିକେ। ସେ କ'ଣଟା ଆକ୍ଚୁଆଲି? ପକ୍ଷୀ? ପକ୍ଷୀ ତ ଏଡ଼େ ବଡ଼ ନୁହଁ।
ସେତେବେଳେ ଦୂରରୁ ତ ଦେଖାଯାଉନଥିଲା।
ସେ ଓନିଟା ସେ ଓନିଟା ପଇଲା ବାଟରେ।
ନଥିଲା ସେଠି।
ହାଁ?
କିଛି ନଥିଲା ସେଠି।
ନା ନା, ତମେ ଜାଣିପାରିଲ ତ ସେ ଗଛ ଉପରେ ଏମିତି ସିଧା ପଇଲା? ହାଁ?
ହଠାତ୍ ବା।
ସେମିତି ଲାଗିଲା, ସେଇ ଟାଇପ ଲାଗିଲା।
ହଁ।
ଆଗରୁ କିଛି ଦେଖା ଯାଉନଥିଲା, ସଡନ ପାଖକୁ ଗଲା ବେଳକୁ ନାଲିଆ ଓନିଟା
ଭାଇ, ଉଡ଼ିକି ଗଲା ସେଇଠି।
ତମେ ଉଡ଼ିକି ଗଲା ଦେଖିଛ କି ନା?
ଗଲା ସେଇଠି, ମାନେ କିଛି ଦେଖା।
ହେ ଜଗନ୍ନାଥ।
ଚାଲ ଚାଲ।
ଗାଇଜ, ଆଉ ଗୋଟେ ନୂଆ ମୁସିବତ କ'ଣ ଆପଣ ଦେଖିପାରୁଥିବେ, ଗାଡ଼ିରେ ଆମର ଆଉ 113, ଏବେ 119ରୁ 113 ହେଇଗଲା, ବଢ଼ିଗଲା। ତ ଆମେ ଏପଟୁ ଉଠୁଛୁ ହେଲା, ଆଉ 24 କିଲୋମିଟର ଏଇ ଘାଟି ଦେଇ ଯିବାକୁ ପଡ଼ିବ। କ'ଣ କରିବୁ ଜାଣିପାରୁନୁ। ଆଇଲା ବେଳକୁ ତେଲ ଏତେ ପିଇବନି ଗଡ଼ାନଟା, କିନ୍ତୁ ୟାର ଏବେଠୁ ଇଏ ସବୁ ସିନାରିଓ ଆମ ସାଙ୍ଗରେ ହେଲାଣି। ବିଲୁଆ ଭୟଙ୍କର, କରିବୁ କ'ଣ ଆମେ ଜାଣିପାରୁନୁ। ତେଲ ନ ସରିବା ଦରକାର। କେତେ ଟାଇମ୍ ଲାଗିଯାଉଛି? 11ଟା ହେଇଯିବ ପହଞ୍ଚୁ ପହଞ୍ଚୁ।
ସେଇଟା କଣଟା? ସେ ନାଲିଆଟା ସେଇଟା କଣ?
ସେ ନାଲିଆଟା କ'ଣ? ମୋ କାନ କ'ଣ ଏଟା, କାନ କ'ଣ ତୋବା ହେଇଗଲା? ଆଁ, ଲାଗୁଛି ସେମିତି? ଆଁ।
ହଁ ବା।
ଏଇ ଉପରକୁ ଚଢୁଛନ୍ତି ନା।
ସେମିତି ସେଇଟା।
ଓହୋ ଗାଇଜ, ଆମେ ଉପରକୁ ଯାଉଛୁ ବୋଲି ମୋ କାନ ଆଉ ଶୁଭୁନି କିଛି।
ଜାଣିପାରୁଛୁ?
ମାନେ କାନ ଏମିତି ଗୋଟେ ଭାରି ଭାରି ଟାଇପ।
ଭାରି ଭାରି ଟାଇପ୍ ଲାଗୁଛି। ଭାଇ, କେତେ ଉପରକୁ ଯାଉଛୁ ବେ ଆମେ?
ମାମା ଆସି କୋଉ
ଏ ଜଗନ୍ନାଥ! ଭାଇନା ଜଷ୍ଟ ଗାଡ଼ି ତଳକୁ ଅନେଇଥିଲେ, ବୁଝିଲୁ?
ହଁ।
ବୁଝିଲୁ ହୁର୍ସି ଭାଇ, ତମେ ଗାଡ଼ି ତଳକୁ ଅନେଇ ଯୋଉ ଗିଅର ଦଉଥିଲ, ଗଡୁନଥିଲା, ସେଇ ଟାଇମରେ ଭଡ଼କିନା ଖସିଲା।
ଭଡ଼କିନା ଖସିଲା ବା।
ହଁ, ତ ତମେ ଖାଲି ଦେଖିଛ ସେ ଯୋଉ ଖସିଲା, ଗଛ ବି ହଲୁନି କି ସେ ଜିନିଷଟା ଉଡ଼ିକି ପଇଲା। ସେ ପଇଲା ତ ମୋର ଫାଟି ଆରମ୍ଭ ହେଲା ନା।
ସେ ରୋଡ ବି ସେଇ ଖତରନାକ ରୋଡ।
ମାନେ ଆମେ କୋଉ ଭଳିଆ ଘାଟି ଚଢୁଛୁ ଆପଣ ଜାଣିପାରୁଥିବେ। ଗାଡ଼ି ବୁଲିବା ପାଇଁ ବି ଏବେ ଏଇଟା ରୁ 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 ରୁ।
ଭାଇ, ଭାଇ, ଭାଇ। ସେଟା ଜୁମ୍ କଲେ।
ଏଇଟା କ'ଣଟା?
ହଁ, ସେ
କଣଟା ସେଇଟା?
ହଁ, ମାଇଲ, ହେଡ୍ ମାଇଲ।
ହେଡ୍ ଟିକେ।
ମାରିଛି ବା।
ହଉନି।
ଏ ଭାଇ, ଚାଲ ଚାଲ ଚାଲ।
ଠିଆ ହେଲା ବେଳେ କଣ?
ନ ହବ, ଚାଲ ଚାଲ।
ଭାଇ, ଧୀରେ ଚାଲ।
ଧୀରେ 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 ଧୀରେ।
ଆସ୍ତେ ଚାଲ, ଆସ୍ତେ ଚାଲ।
ଏଇଟା ଗୋଟେ ଲୋକଟା ନା ଗଛଟା ବେ? ଚାଲ ଚାଲ ଚାଲ, ଆରାମସେ ଚାଲ। କ'ଣଟା ଏଇଟା?
ଟିକେ ଶୀତ ଉଠୁଛି।
ଏଇ ଜଗନ୍ନାଥ!
ଏ ଥୁଣ୍ଟା ଗଛଟା।
ଏ ଗଛଟା ବା।
ଥୁଣ୍ଟା ଗଛଟା।
ସେ ଗଛରେ କିଛି ପତ୍ର ଫତ୍ର ନାହିଁ। ଚାଲ ଭାଇ, କୋଉ ଭଳିଆ ଘାଟି ଦେଖ ଭାଇ। ଆମକୁ ଫାଷ୍ଟ ଅଫ୍ ଅଲ୍ ରାତିରେ ଯେହେତୁ ନଲେଜ ନାହିଁ ଗାଇଜ, ଆମେ କେଉଁ ରୋଡ଼ରେ ପଇଛୁ ମୁଁ ବି ଜାଣିପାରୁନି, କିନ୍ତୁ ଦେଓମାଳି ତ ଯାଉଛୁ। ଏଇଟା କେଉଁ ଗଛ ଜାଣିପାରୁଛୁ ତ?
ଏଇଟା କୋଉ ଗଛଟା କି?
କେଉଁ ଗଛ? ଏ ଦେଖି ଦେଖି ଦେଖି, ବାଁ ପଟେ।
ରୁହ, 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 ରୁହ,
ଏ ବାଳ, ଏଇଟା ଗାଡ଼ି କୁଆଡ଼େ ଯିବ?
ରୁହ, ରୁହ।
ଏ ଭାଇ।
ଦେଖିକି ଦେଖିକି।
ଆଚ୍ଛା, ଇଏ ଗାଡ଼ି ସାମ୍ନା ପଟୁ ଆଇଲେ ତ ଏ ଗାଡ଼ି ଆମେ ଯାଇପାରିବନି।
ଦେଖାଯାଉନି ରୋଡ।
କିଛି।
ଏ ଗୋଟେ କ'ଣ କଲା ଜାଣିପାରିଲ?
ହଁ।
ଏଇଟା କ'ଣଟା? ଠେକୁଆ ଆବେ କି?
ମାଟିଆଟା, ଠେକୁଆଟା।
ଏଇଠି ସେଇଠି ଅଛି ବା, ଏଇଠି କଣ କଣ ହଉଛି ଏଇଠି?
ଠେକୁଆଟା, ଠେକୁଆଟା, ହଁ।
ପଳେଇଲା ନା?
ପଳେଇଲା।
ଠେକୁଆ, ଠେକୁଆଟା। ଏଠି in case କିଛି problem ହେଲା, କିଛି କରିହବନି।
ଶଳା, କି scene। ନେଟୱାର୍କ ମେନ୍ ନାହିଁ ନା।
ମୁଣ୍ଡ ଖରାପ।
ମେନ୍ କଥା ହେଲା କାହାକୁ କଲ୍ ବି କରିହବନି।
ହଁ, ଭୟଙ୍କର ବର୍ଷା ହେଲେ ୟା ବର୍ଷା ହେଲେ ଆଉ କ'ଣ କ୍ୟାମ୍ପ ଫିଟ୍ କରିବ ଯାଇକି? ହଉ ଚାଲ, ଫେର ବି। ଏଇଟା କ'ଣଟା? ଘର ହେଇଛି ନା କ'ଣ? ଚାଲ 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 ଚାଲ। ଗାଇଜ, ଏଇଠୁ ଅନ୍ଦାଜା କରିପାରୁଥିବେ କୋଉ ଭଳିଆ ରୋଡ଼ ହେଲା।
ନା, ଘର ନୁହେଁ ସେ।
କ'ଣ ଏଟା ଘର ବା?
ପଥର ବା।
ନାଇଁ, ସେ ଉପରେ ଘରଟା ବା।
ରାସ୍ତା ଅଛି ନା ନାଇଁ?
ରାସ୍ତା ଅଛି ନା, ଚାଲ ଚାଲ।
ଦେଖାଯାଉନି ଶଳା।
ହଁ ବା, ଦେଖାଯାଉନି। ଦେଓମାଳି ଯିବା ପାଇଁ ଆଉ 21 କିଲୋମିଟର। ଦେଖିବେ ମ୍ୟାପ୍, ଆପଣ ଦେଖିପାରୁଥିବେ ମ୍ୟାପ୍ରେ 53 ମିନିଟ୍ ଦେଖୁଛି 21 କିଲୋମିଟର। କିନ୍ତୁ ଆମେ ଏତେ ବି ନଲେଜ ନଥିଲା ଗାଇଜ୍। ଆପଣଙ୍କୁ ଏବେ ଦେଖେଇଥିଲି 98 ସମଥିଙ୍ଗ ଥିଲା, 103, କିନ୍ତୁ ତେଲ 77 ହେଇଗଲା।
ଆମର ଏତେ
ଏବେ ଆମକୁ 21 କିଲୋମିଟର ପୁଣି ଟ୍ରେକିଂ କରିବାକୁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ ଦେଓମାଳି ଦେଖେଇ ପାଇଲିନି। ଆମେ ଏଇଠୁ ରିଟର୍ଣ୍ଣ କରୁଛୁ, କାହିଁକିନା ଏଠୁ ଆମକୁ 53 ମିନିଟ୍ ଯେଉଁ କହୁଛି, 53 ମିନିଟ୍ ନୁହଁ, 2 ଘଣ୍ଟା ଲାଗିବ।
2 ଘଣ୍ଟା ଲାଗିବ।
12ଟା 1 ହେଇଯିବ। ଆଉ ଏଠି ଆନ୍ଧ୍ରା, ଏପର୍ଯ୍ୟନ୍ତ ଓଡ଼ିଶା ଆସିନି କିଏ ବି।
ପାଣି ତ।
ହେଲା ତ, ଏ ପର୍ଯ୍ୟନ୍ତ ଓଡ଼ିଆ ଲୋକ ଦେଖାଯାଆନ୍ତି।
ନା।
ଆନ୍ଧ୍ରା ଲୋକ, ଆନ୍ଧ୍ରା ଭାଷା ଆଉ ଆନ୍ଧ୍ରା ଗାଡ଼ି। ଗାଡ଼ି ତ ଆମେ ଦେଖିନୁ ଆମେ। ତମେ ଆଉ ଏଠି ରହିବୁନୁ ଗାଇଜ, ଆମେ ବୁଲଉଛୁ, ଯିବା।
ଯିବା।
ଚାଲ ବୁଲେଇ ଦେବା, ଆଉ ରିସ୍କ ନେବାନି। ତେଲ ଥିଲେ ହଁ ଟିକେ ପ୍ଲାନ୍ କରିଥାନ୍ତେ। ତେଲ ଏଠି କେଉଁଠି ଆଣିବା କହୁନ?
ଆମେ ଗାଡ଼ିରୁ, ଭାଇ, ଟିକେ ଗାଡ଼ିରୁ ଓହ୍ଲେଇବା କି?
ତମେ ଗାଡ଼ି ବୁଲାଅ, ଆମେ ଟିକେ ଓହ୍ଲଉଛୁ, ଆଉ କ'ଣ କରିବା?
ମାନେ ଗାଡ଼ିରୁ ଓହ୍ଲାଉନ।
ନା, ଆଉ ରହିହବନି ଏଠି, ଚାଲ। ଆରେ, ଗଡ଼ାଣି ରଖିଥିଲ କ'ଣ ପାଇଁ?
ଦେହଟା କ'ଣ ହେଇଯାଉଛି।
ଆଉ ଗଡ଼ାଣିରେ ହଁ।
ଗଡ଼ି ଯାଉଛି ଗାଡ଼ି।
ଗାଡ଼ି ଦେହଟା ଟୋଟାଲ ଭଲ ଲାଗୁନି, ମାନେ ବହୁତ।
ଆର କାଠ ବିଣ୍ଡା।
ଭାରି ଭାରି ଲାଗୁଛି କି?
ହଁ, ପୁରା।
ଗାଡ଼ିଟା କେମିତି କଣ
ଆପଣ ନେଇପାରିବେ ଗାଡ଼ି?
ଆରେ ମୁଁ ଭାଇ, ଇଏ କ୍ଲଚ୍ ବାଲା ଗାଡ଼ି, ଗିୟର ବାଲା ଗାଡ଼ି।
ଚଲେଇ ପାରିବେନି ନା ଯେ।
ଦେହଟା ମାନେ କେମିତି ଏତେ ଭାରି ଭାରି ଲାଗୁଛି, ମାନେ ମାନେ ଷ୍ଟେରିଂ ଅଟୋମେଟିକ ଷ୍ଟେରିଂ କ'ଣ କହିଲ, ଇଆଡ଼େ ସିଆଡ଼େ ହେଇଯାଉଛି।
ଯାହାହେଲେ ବି ଏତେ ବାଟ driving କରିକି
ଭାଇ ମାନେ ହୋର୍ସି ଭାଇ ଆମର ଗାଡ଼ି ବୋଧେ ଭୁବନେଶ୍ୱରରୁ ଡ୍ରାଇଭିଂ କରିକି ଆଇଲେଣି, 400-500 କିଲୋମିଟର ବାଟ ଭାଇ, ମୁଁ ମାନୁଛି, କିନ୍ତୁ ଏ ଘାଟିରେ କ'ଣ କରିବା?
କ'ଣ କରିବା?
ମାନେ ଚଲେଇ ହବ ତ?
ଚଲେଇବ କଣ, ସେ ଦେଖୁଛ ଚଲେଇ ପାରୁନି, ଚଲେଇବେ କଣ ହବ ମୋର?
ହଁ ବେ, କଣ ବେ? ହଁ, ଏବେ ସାଡ଼ୁ କୁଆଡ଼କୁ ଅନାନି, ଘାଟି ପୁରା ମଝିରେ।
ଆରେ, ଘାଟି ମଝିରେ ଯେ ସେପଟକୁ ସେଇ
ତଳକୁ ଦେଖିଲେ କେମିତି ଗଡ଼ାଣି।
ହଁ।
ଏଇପଟେ କଣ ଗୋଟେ ଦେଖଉଛନ୍ତି।
କ'ଣ ବେ, ର।
ଏ ହାତ ଗୁଡ଼ା ଇଏ ଦେଖିଲା, ମତେ ଲାଗିଲା କି
ଏଇ ସେଇଠି କଣ ଗୋଟେ ଧଳାଟେ ଦେଖାଯାଉଛି, ଦେଖିଲ?
କୋଉଠି କହିଲୁ?
ସେଇ
ଏଇ ଯୋଉ ଗଛ ପଛ ପଟୁ।
ଏଇ ଆଗରେ, ଏଇ ଆଗରେ, ଏଇଠି। ମୁଁ ତ ମାର୍କ କଲିଣି ସେତେବେଳୁ, ଯେତେବେଳେ ଗାଡ଼ି ବନ୍ଦ ହେଲା ସେତେବେଳୁ ମୁଁ ମାର୍କ କଲିଣି। ଟ୍ରଚ
କାଚ ଖୋଲ ନା।
ସେଇଗୁଡ଼ା ନାଇଁ, ତଳ ତଳ ତଳ।
ଏଇପଟେ, left side, left side.
Left।
ଏଇଟା?
ହଁ, ସେଇଗୁଡ଼ା।
କାଇଁ?
ଲେଫ୍ଟ ସାଇଡ୍ କୁ ବା।
ସେଇ ତଳକୁ ବା।
ଏଇଠି?
ଆଉ ଟିକେ, ଆଉ ଟିକେ ରାଇଟ୍ କୁ। ହଁ, ବାସ୍ ବାସ୍।
ଆବେ, ଏଇଟା କ'ଣଟା?
ମୁଁ ସେତେବେଳୁ ସେଇଗୁଡ଼ା ଦେଖିଲି।
କଣଟା ଏଇଟା?
କ'ଣଟା ବି?
କିଏ ଜାଣେ?
ରୁହ, ରୁହ, ରୁହ,
ରୁହ, ରୁହ, ରୁହ।
ସେଇଗୁଡ଼ା ଦେଖିଲେ?
ଏବେ ଗାଇସ୍, ଏଇଟା କ'ଣଟା ଦେଖିଲ?
ଭାଇ।
ଜାନୁଆର ନା କ'ଣ?
ଯେତେବେଳେ ଗାଡ଼ି ବନ୍ଦ ହେଲା, ସେତିକିବେଳୁ ମୁଁ ତ ମାର୍କ କରିଛି।
ପ୍ରଭୁ, କ'ଣ କରିବା କ'ଣ ବି ମୁଁ ଜାଣିପାରୁନି କିଛି। ତୁମେ ଗଡ଼ଉନ ନର୍ମାଲ ନହେଲେ।
ନା, ମୁଁ ତ ଚଲେଇ ହଉନି, ମାନେ ଗାଡ଼ି ଅଟୋମେଟିକ୍ ଯେମିତି କିଛି ହେଇଯାଉଛି, ବୁଲି ଯାଉଛି।
Guys, time 11ଟା। କ'ଣ କରିବା?
ଟିକେ ତଳକୁ ହେଲେ
ଟିକେ ଟିକେ ଷ୍ଟେ କରିଦିଅ ଟିକେ, ତାଙ୍କୁ ଟିକେ ଭଲ ଲାଗୁନି।
ଗଡି ଯିବ ଯଦି ଟୋଟାଲି ବଣ ଭିତରେ ପଶିଯିବ।
ରହ, ତୁ ପାଟି କରନା। କାହିଁକି କହିଲୁ, ତାଙ୍କୁ ଟିକେ ଭଲ ଲାଗୁନି ନା, ଟିକେ ଷ୍ଟେ କରିଦିଅ।
ଦ ମୋବାଇଲଟା ଧୋଇଲୁ, ଓହ୍ଲେଇ ପଡ଼ିଆ।
ହଁ, ଟିକେ ଓହ୍ଲେଇବା ଚାଲ ବାହାରକୁ।
ଓହ୍ଲେଇବା ଭାଇ, ନାଇଁ ମ।
ଓହ୍ଲା ଓହ୍ଲା।
ଓହ୍ଲା।
ଗାଡ଼ି ଭାରି ହେଇକି ଅଛି, ହ୍ୟାଣ୍ଡ ବ୍ରେକ୍ ମରା ହେଇଛି।
ହ୍ୟାଣ୍ଡ ବ୍ୟାଗ୍ ମରା ହେଇଛି ହେଇ।
ତମକୁ ଭଲ ଲାଗୁନି? 5 ମିନିଟ୍ ଖଣ୍ଡ ରହିଯିବ, ଠିଆ ହେଇଯିବ। 5 ମିନିଟ୍ ଠିଆ ହେଇଯିବ, 10 ମିନିଟ୍। ହଁ, ଆସ ବାହାରକୁ ଆସ।
ଓହ୍ଲେଇଲୁ, ଓହ୍ଲେଇଲୁ।
କିଛି ହବନି ମ।
ପିକୁନ, ପିକୁନ, ଓହ୍ଲା।
ଆସ ଆସ, 5 ମିନିଟ୍ ଖଣ୍ଡ।
ହଁ, ଟିକେ ବାହାରକୁ ବାହାରିଲୁ।
ଭାଇ, ଏ ବାହାରକୁ ଆଇଲେ।
ସେଇଟା କ'ଣଟା? ସେଇଟା ଆଗେ ସେଇଟା ନୋଟିସ୍ କଲେ ଭାଇ।
କ'ଣ ବି ସାଉଣ୍ଡ ହେଲା?
ମୋ ଗାଡ଼ି, ମୋ ଗାଡ଼ି।
ଗାଡ଼ି ସାଉଣ୍ଡ ହେଲା।
ହଁ।
ଭାଇ।
ଏ କାଠ ଗଣ୍ଡିଟା ବେ।
ଓହୋ, କାଠଟା ବା।
କାଠ।
ହଁ, କଲର ହେଇଛି।
ତୁମେ ଏଇ ଗଛ ମୂଳେ ରଖିଲ।
କି ବାର।
ଗଛଟା ଖତରନାକ ଦେଖାଯାଉଛି ପୁରା।
ଏ ଗଛକୁ ଦେଖିଲେ।
ଗଛ ଖତରନାକ ଦେଖାଯାଉଛି।
କ'ଣ କରିବା ଏବେ?
ହୁଁ।
ଓଭିୟସଲି ଟାୟାର୍ଡ ଲାଗିବନି।
ରହିବାଟା ବି ଏଠି ସେଫ୍ ନୁହେଁ, ବୁଝିଲ?
ପିକୁନୁ। ଅବେ ମାଇଲ ସୂର୍ଯ୍ୟ।
ସେ ହଁ, ସେଇ ଜାଗା, ସେଇ ଜାଗା, ହଁ, ସେଇ ଜାଗା।
କୁଆଡ଼େ ଯାଉଛୁ ଏଇ?
ସିଆଡ଼େ କୁଆଡ଼େ ଯାଉଛୁ?
ଆରେ, ଗାଡ଼ିରୁ ସମସ୍ତେ ବାହାରିଲଣି, ତୁ ଗାଡ଼ି ଭିତରୁ କାହିଁ ଯାଉଛୁ? କି ବେ, କ'ଣ କ'ଣ ହଉଛି ଏଠି?
ଆରେ ସଁ ସଁ କଣ ହଉଛି?
ଏଠି ଜଙ୍ଗଲ ଜନ୍ତୁ ଫନ୍ତୁ ଯାହା ବି ଥିବେ।
ସାପ ଫାପ ନଥିବେ?
ସାପ ତ ବାରହା ଫାରା ଥିବେ ସବୁ। ଏଇ ସେପଟୁ ଆବାଜ ଆସୁଛି।
ହଁ।
ସେଇପଟୁ ଇଏ ହଉଛି, ଜଙ୍ଗଲଟା ନା ପୁରା।
ସାଉଣ୍ଡ ହଉଛି ଜାଣିପାରୁଛ?
ହଁ।
ଏଟା ପକ୍ଷୀ?
ନାଇଁ ତ।
ଚୁପ୍ ହେଇ ଶୁଣ, ଜାଣିପାରିବ। ଶଳା, ଏବେ ସେ ତାରା କ'ଣ ବେଶୀ ନା ଘର?
ସେ କଣ, ମୁଁ ତ ସେତିକି
ଆମେ ପାହାଡ଼ର କେତେ ଉପରକୁ ଠିଆ ହେଇଛୁ, ଆପଣ ଏଇଠୁ ଅନ୍ଦାଜ ଲଗାନ୍ତୁ, ଦେଖନ୍ତୁ।
ଭାଇ।
ବହୁତ ତଳେ।
ଏଇପଟେ କଣ ଗୋଟେ ଖଡ଼କିନା ହେଲା।
ହଁ।
ଏଇପଟୁ ଆବାଜଟା ଟିକେ ଆସୁଛି। ହେଇ, ସାଇଲେଣ୍ଟ ରହିଲେ ଜଣା ପଡୁଛି।
ଚିରଚିରି ହଉଛି।
କଣ ଗୋଟେ ଅଲଗା ପ୍ରକାର ସାଉଣ୍ଡ।
ହେଲା।
ସାଇଲେଣ୍ଟ ରହିଲେ ଜଣା ପଡୁଛି।
ସେଇ ଗଛରୁ ହିଁ ସାଉଣ୍ଡ ହଉଛି, ହେଲା।
ହୁଁ, ସେଇପଟୁ।
ସେ ଯୋଉ ବଡ଼ ଗଛ।
ହୁଁ।
ଏଇଠୁ ସାଉଣ୍ଡ ହଉଛି। ଭାଇ, ମୋ ଭାଇ, ମୋତେ ଡର ଲାଗୁଛି। ଆମେ ଘାଟିରେ କେବେ ଆସିନେ ନା।
ଡର ତ ଲାଗୁଛି।
ତାର।
ଚଲେଇବାକୁ ଟୋଟାଲି ଭଲ ଲାଗୁନି।
ଆଁ?
ପୁରା ଟୋଟାଲ ମାନେ ଦେହ ପୁରା ୱିକ୍ ହେଇଗଲାଣି।
ଆଉ ସେ ଦିନ ସାରା ଗୋଟେ 500
ଦିନ ସାରା ଚଲେଇଲେ ନା।
ନାଇଁ, ମୁଁ କାଲି ସକାଳୁ ଚଲେଇ, ମୋତେ ଟିକେ ସେ ଗିଅର କଥାଟା କହିଦେବ। ତୁମେ ଟିକେ ରିଲାକ୍ସ ହେଇଯାଅ, ଦେନ୍ ଆମେ ବାହାରିବା।
ଦେହଟା ପୁରା ଭାରି ଭାରି ଲାଗୁଛି।
ଟିକେ ରହିଯା, ଟିକେ ରହିଯା, କ'ଣ କରିବା ଆଉ?
ହେଇ ହେଇ, ଇଏ କ'ଣ?
ସେ କଣ?
ସେଠି ବସିଲା ଦେଖାଯାଉଛି।
ଜୁମ୍ କଲୁ।
ବସିଛି ବା କିଏ?
ନା ନା ନା।
ବସିଛି କି?
ନା, ଖୁଣ୍ଟିଟା ବି।
ନା, ଖୁଣ୍ଟଟା, ଖୁଣ୍ଟଟା, ଖୁଣ୍ଟଟା। କିନ୍ତୁ ଏ ଜାଗାରେ ରହିବାଟା ଆମ ପାଇଁ ସେଫ୍ ନୁହେଁ ଭାଇ, ହେଲା? ଏ ଜାଗା ରହିବାଟା କିନ୍ତୁ ସେଫ୍ ନୁହେଁ। ଗାଡ଼ି ପୁରା ଡାଉନ୍।
ସିରିୟସଲି, କ'ଣ ଭାରି ଲାଗୁଛି? କେମିତି ଲାଗୁଛି?
ଭାରି ପୁରା ମାନେ ଭାରି।
ଆଗରୁ ଲାଗୁନଥିଲା?
ନା, ଟୋଟାଲି ଏଇ ଜାଗାରେ ହିଁ ଲାଗୁଛି ପର୍ଟିକୁଲାର।
ପୋକ ପୋକ କେତେ ଡାଉନ୍ ଅଛି।
ଗାଡ଼ି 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 ଇଏଟା ଗ୍ଲାସ୍ ଟେକିଦେଲନି, ପୋକ ପଶିବେ। ନା, ରହିବ ନା।
ରହିବାଟା ଠିକ୍ ଲାଗୁନି ଏଠି। ଏଠି
ଗାଡ଼ି ଭିତରେ ତମେ ଗୋଟେ କାମ କର, ଶୁଣ।
ତମେ ଗାଡ଼ି
ନା, ପଛକୁ ଅନା, ଶୁଣ, ତମେ ଧୀରେ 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 ହାଲକା ହାଲକା ଗଡ଼ାଅ। ଆମେ ଆଉ 20 କିଲୋମିଟର ପରେ ମେନ୍ ରୋଡ଼କୁ ପଳେଇ ଆସ।
ପିକୁନୁ, ଗାଡ଼ି ଗଲୁ, ଗାଡ଼ି ଚାଲ, ଠିକ୍ ଲାଗୁନି ଭାଇ। ଆସ୍ତେ ଆସ୍ତେ ଚାଲ, ଠିକ୍ ଲାଗୁନି ମୋତେ କାହିଁ ଏଠି, ବୁଝିଲେ ଭାଇ? ନା ନା ନା, ଭାରି ଇଏ ଲାଗୁଛି।
ଭାଇ, କେମିତି କ'ଣ ହଉଛି?
କଣ ଗୋଟେ ଅଲଗା ପ୍ରକାର ସାଉଣ୍ଡ।
କରୁଛି। ଚାଲ ଚାଲ ଚାଲ, ଖାଲି ନର୍ମାଲ ଗଡ଼େଇ ଗଡ଼େଇ ପଛେ ଚାଲ।
ବଡ଼।
ରହିଲା ଭଳିଆ ଜାଗା ହେଇଥିଲେ ରହିଯାଇଥାନ୍ତା।
ଜଲ୍ଦି ଚାଲ।
ନା।
ହୁଁ, ଏ ଜାଗାଟା ଟିକେ ଯଦି ଇଏ ଥାନ୍ତା, ରହି ହଁ।
ଘାଟିଟା ନା। ଭାବିଲୁ।
ଦେହ ଥରି ଯାଉଛି ମ।
ଆଚ୍ଛା, ଚାଲ, ଆରାମସେ ଗଡ଼ା।
ଆସ୍ତେ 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 ଆସ୍ତେ।
ଗଡ଼ା।
ଆସ୍ତେ ଚାଲ।
ଜମା ଗାଡ଼ି ମାନେ ଏତେ ଜୋରେ ମାନେ ଟୋଟାଲି ଚଲେଇବାକୁ ଇଚ୍ଛା
ହଉ ହଉ।
ହଉ, ତୁମେ କେମିତି କ'ଣ କରିବା, ଆମେ ପଳେଇବା।
ଜୟ ଶ୍ରୀରାମ।
ଏଇଠି କ'ଣଟା?
ରୁହ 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 ରୁହ।
ମୂଷା କିରେ?
କଣ ମରିକି ପଡ଼ିଛି ନା କଣ?
ଗୋଟେ କ'ଣ ପଡ଼ିଛି ମରି।
ନାଇଁ।
ନା, ପଥର।
ପଥର।
ପଥର ପଥର।
ଏ ହେ, ଏ ପଥର ଏବେ ପଡ଼ିଛି।
ହଁ।
ଏ ପଥର ଏବେ ପଡ଼ିଛି।
ଆମେ ତ ଆସିଥିଲେ ନା।
ହଁ, ଆମେ ତ ଏଇପଟେ ଆଇଥିଲେ। ଆଉ ପଛକୁ ଗଲ, ପଛକୁ ଯିବ।
ନାଇଁ, ଡାଉନ ଉଠିବ ଉଠିବ।
ନା, ଆଉ ଟିକେ ପଛକୁ, ଆଉ ଟିକେ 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 ଟିକେ।
ଗାଡ଼ି ଥରୁଛି ପୁରା।
ଥରୁଛି ଗାଡ଼ି, ବାସ୍। ଗାଇସ୍ ଦେଖ, ଏ ପଥର ଏବେ ସାଙ୍ଗେ ସାଙ୍ଗେ ପଡ଼ିଛି। ଚାଲ ଚାଲ, ପଳେଇ, ଏଠି ରହିବାନି।
ନାଇଁ, ଚାଲ ଚାଲ ଚାଲ।
ଏଠି ପଳେଇବା, ଚାଲ।
ଠିକ ଲାଗୁନି ଜାଗା।
ନା ଗାଇଜ୍, ମୁଁ କ୍ୟାମେରା ବନ୍ଦ କରୁନି, ଆପଣମାନେ ରୋଡ଼କୁ ନୋଟିସ୍ କରନ୍ତୁ, ହେଲା।
କ୍ୟାମେରା ବନ୍ଦ କରନ୍ତୁ।
ପୁରା ରାଇଟ୍ 11ଟା ବାଜିଗଲା ଟାଇମ୍।
କେତେବେଳେ କ'ଣ ହେଇଯାଉଛି ଠିକଣା ନାହିଁ।
ହଁ ବା, ଚାଲ। ଚାଲ।
ଗାଡ଼ି ଚାଲୁନି, ଗାଡ଼ି ଥରୁଛି।
ଥରସି ନାଇଁ, ତମେ ଆରାମସେ ଚାଲ, ତମେ ଡରି ଯାଇଛ ବୋଲି ତମକୁ ଲାଗୁଛି।
କ୍ୟାମେରା ଅନ୍ ହେଇକି ରହିଲେ ଆମେ କ୍ୟାପଚର କିଛି କରିପାରିବା।
ହଁ, ମୁଁ କ୍ୟାମେରା ଅନ୍ ହେଇ ରଖୁଛି, ଚାଲ।
ଆସ୍ତେ ଆସ୍ତେ ଚାଲ ଭାଇ।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। କି ରୋଡ଼ କିରେ!
ଜାଗାଟା କାହିଁ ଅନସେଫ୍ ଆମକୁ ଲାଗୁଛି।
ନାଇଁ, ଆଇଲା ବେଳେ ହିଁ ମୋତେ ଲାଗୁଥିଲା। ଆଉ ମୁଁ ଥୋଡ଼ି ଜାଣିଛି ଦେଓମାଲି ଆଉ 20 କିଲୋମିଟର ଉପରକୁ ଟ୍ରେକିଂ କରିବ। ଆଉ ମହେନ୍ଦ୍ରା ଥାର ଆଇଲେ ଯାଇ ଚଳିବ ଏଠି। ସିଏ 1000 ଟଙ୍କାରେ ତେଲ ପିଇଦେବ ଆଗ।
ହଁ ବା।
ନା, କିଛି ତ ଗୋଟେ ତମେ ଫିଲ୍ କରିଛ ବୋଲି ତମକୁ ଭାରି ଭାରି ଲାଗୁଛି। କାହିଁକିନା ଏଇ ଜିନିଷଟା ପିକୁନ ସାଙ୍ଗରେ ହେଇଛି, ସୂର୍ଯ୍ୟ ସାଙ୍ଗରେ ହେଇଛି।
ଓହୋ, ସେଇଟା ଆମ ସାଙ୍ଗରେ ହେଇଛି, ସେଇଟା ଆଗରୁ ବହୁତ ଥର ହେଲାଣି।
ଗାଇସ୍, କିଟି ଇମାଜିନ୍ କର, ଦେଓମାଲି ଗୋଟେ ଟୁରିଷ୍ଟ ସ୍ପଟ୍, ମାନେ ଏମାନେ କେମିତି କରି ରଖିଛନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏପର୍ଯ୍ୟନ୍ତ ଓଡ଼ିଆ ଗାଁ କି ଓଡ଼ିଆ ଲୋକ ଦେଖା ଦେଉନାହାନ୍ତି। ମାନେ ଯେଉଁ ଗାଁ ଦେଇକି ଆମେ ଆଇଲୁ, ସେ ଗାଁରେ ସବୁ ତାଙ୍କର ଆନ୍ଧ୍ରା ଲାଙ୍ଗୁଏଜରେ ଲେଖା ହେଇଛି।
ଆଉ କିଛି ବାଟ
ଏଟା କ'ଣଟା ବେ?
ଏଇ, ସେଇଟା ସେଇଟା।
ହଁ, ଚଲ ଚଲ। ଶଳା ହାତୀ ଜମ୍ପ କଲା ଭଳିଆ ଲାଗୁନି?
ମତେ ସେ ଲାଗୁଛି ହାତୀ।
ଏଠି ହାତୀ ନଥିବେ।
ବଡ଼ ଜଙ୍ଗଲଟା
ଏଇ, ଏ ଉପରେ ଗୋଟେ କ'ଣ ପଇଲା?
ରୁହ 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 ରୁହ।
ଇଏ ଉପରେ ଗୋଟେ କ'ଣ ପଇଲା?
ଉପରେ କଣ ପଇଲା?
କ'ଣ ପଇଲା?
ଉପରେ ଗ୍ଲାସ ଉପରେ କଣ ଗୋଟେ ପଇଲା, ସନଗ୍ଲାସ ଉପରେ।
ହେଇଠି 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 ଦାଗ ଜାଣିପାରିଲ?
ହଁ।
ଚାଲ ଚାଲ ଚାଲ, ଆଉ ରୁହନି, ଆଉ ରୁହନି।
ବାଜିକି ଜୋରେ ଯାଇଛି।
ଚାଲ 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 ଚାଲ।
ଚାଲ ଚାଲ ଚାଲ।
ଚାଲ।
ଗ୍ଲାସ କିଛି ହେଇନି ତ?
ଚାଲ ଚାଲ। ନା ନା, ଗ୍ଲାସ କିଛି ହେଇନି।
କ'ଣ ପଇଲା?
ଏଇ ପୁଣି।
ଆରେ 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 ଆରେ।
ଏ ଉପରେ କିଏ ଅଛି ନା କଣ?
ହେଇ, ଏଇଠି ଦେଖ।
କିଏ ଅଛି?
ଚାଲ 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 ଚାଲ। କେହି ନାହାନ୍ତି ବି, ଉପରେ ବାଳ କିଏ ରହିବ? ଏଠି ଗୋଟେ କ'ଣ ମଞ୍ଜି ଫଞ୍ଜି କୋଳି ଫୋଳି ପଡୁଛି ଗଛରୁ ଚଢି। ଚାଲ।
ବନ୍ଦ କରିଦଉନ।
କୋଉଠି ଉପରେ କୋଳି ମଞ୍ଜି ଗଛ ସେମିତି?
ଉପରେ ଉପରେ ବନ୍ଦ କର।
ବନ୍ଦ କର, ହଁ।
କି ଗୋଟେ କ'ଣ ହଉଛି ନା କ'ଣ ଆମ ସାଙ୍ଗରେ ବେ? ଭାଇ, ଟିକେ ୱାଇପର ମାଇଲ।
ହଉଛି ଆଉ।
କିଛି ଆଗ ଦେଖ, ଆମ ଗାଡ଼ି ଫାଡ଼ି ଅସୁବିଧା ନ ହେବା ଦରକାର, ଗାଡ଼ି ଷ୍ଟାର୍ଟ ବନ୍ଦ ନ ହେବା ଦରକାର। ଚାଲ, ନେକ୍ସଟ ଟାଇମ୍ ମୁଁ ଭଲରେ ବି ଆଉ ଦେଓମାଲି ଆସିବିନି।
ଦିନ ବେଳା ଠିକ, ରାତି।
ପ୍ରଭୁ, କୋଳିଆ ରୋଡ଼ ଦେଖୁଛ ତ? ହେଇ, ଏ ପାହାଡ଼।
ରହିଲ ରହିଲ।
ହେଁ, କ'ଣଟା ବେ?
ଟିକେ ଗାଡ଼ି ରଖ, ଗାଡ଼ି ରଖ। ଉପରେ ବାରମ୍ବାର ସାଉଣ୍ଡ ହଉଛି।
ମୁଁ ଏପଟେ ଖୋଲି।
ରହିଲ ରହିଲ ରହିଲ।
ଓହ୍ଲେଇଲ, ଓହ୍ଲେଇଲ, ଓହ୍ଲେଇଲ।
ତମେ ବଇଥାଅ, ତମେ ଓହ୍ଲାଅ।
ଓଲା ଓଲା ଓଲା।
ଓହ୍ଲା। ଇଏ ମିଟରଟା ଆଇଲୁ ଏଇ।
ସମସ୍ତେ ଓଲା, ସମସ୍ତେ ଓଲା, ଦେଖାଯାଉ ଭାଇ, ଓହ୍ଲେଇଲ।
ଗାଡ଼ି ଦାଗ ହେଇଛି କି? ଏ ଭାଇ, ହେଇ, ହେଇଠି ବା ଦାଗ।
ଆରେ ହଁ, ହେଇବା କଣ ଗୋଟେ ପଡ଼ିଛି, ପଡ଼ିଲା ଜାଗ ହେଇ।
ହଁ।
ଏଇପଟେ ଗୋଟେ, ସେଇପଟେ ଗୋଟେ।
ହେଇ ହେଇ।
ଏ ବାଳ ମାଇଲୁ, ମିଟରଟା ବାହାର କଲୁ ଧନ।
ଉପରେ କଣ ଗୋଟେ ଜଳୁଛି।
କିଏ ଜାଣେ।
ଭାଇ, ଏଇଟା ଖୋଲିଲେ କେମିତି ଏଇଟା?
ଖୋଲ ଖୋଲ, ସେ ଆଉ ଚିପ୍। ଚିପି ଟେକ୍, ମିଟରଟା ବାହାର କର ଭଡ଼କିନା ଜଲ୍ଦି। ତମେ ଗାଡ଼ିରେ ବସିଯାଅ, ତମେ ବାହାରେ ରୁହନି, ଗାଡ଼ିରେ ବସିଯାଅ। ମିଟରଟା ଦେଖ କେଉଁଠି ପଡ଼ିଛି, ପଡ଼ୁ ଆଗ ପଟେ ଥିବ ଦେଖ। ଏଇଟା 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 ଏଇଥିରେ ଅଛି। ଅଛି ଭିତରେ। ହଁ, ଆଗରେ ଆଗରେ ଏଠି ଦେଖିଲୁ। ନାହିଁ ତ, ଭଲସେ ଦେଖ, ମିଳିବ। ସୁଜି, ଟର୍ଚ୍ଚ ଆଇଲୁ, ଟର୍ଚ୍ଚ ଆଇଲୁ, ମୋ ସିଟ୍ ପାଖରେ ଅଛି। ଭଲସେ ଦେଖ। ଗାଇଜ, ଆମ ସାଙ୍ଗରେ ଗୋଟେ କିଛି ବି ହେଉଛି ଯେଉଁଟାକି ଆମେ ଜାଣିପାରୁନୁ। ହଁ, ନାଇଁ। ପାଇଲୁ? ମାଇଲ ମାଇଲ, ମିଟର ମାଇଲ, ମିଟର ମାଇଲ। ଆଗ ପଟକୁ ଦେଖିଲୁ, ଶଳା କିଏ ଫଲୋ କରୁଥିଲେ ଚଳିବ। ହେ ଭାଇ, ହେ ନାଇଁ ତ ଚଲ, ଆଉ ଟିକେ ଆଗକୁ ଗଲୁ।
ଏପଟୁ ଏପଟୁ ଏପଟୁ, ଡାହାଣ ପଟୁ, ଡାହାଣ ପଟୁ ଦେଖା, କାରଣ ଡାହାଣ ପଟୁ ହିଁ ପଇଲା ଭଳିଆ ଲାଗିଲା।
ଆଉ ଟିକେ ଆଗକୁ ଆସୁନାହାନ୍ତି, ସେଇ ଆଗରେ ସେଇ।
ଏଇଠି ତ ପଇଲା, ଏଇ ଜାଗାରେ। ହଁ, ରବେ।
ରହ ହେ ରହ, ଚିଲାନି।
ଧଇଲୁ ଧଇଲୁ, ମୁଁ ଦେଖୁଛି, ଧଇଲୁ ଧଇଲୁ। ତୁ ଘଣ୍ଟାଟା ପିନ୍ଧୁଛୁ ସେ ହାତରେ।
ଏଇଠୁ ହିଁ ଦୁଇଥର ଆବାଜ ହେଲା ନା ଏଇ ଜାଗାରୁ?
ପଛରୁ ବି ହେଇଥିଲା।
ହୁଁ।
ଭାଇ, ଏ ଗଛଟାକୁ ଟିକେ ଦେଖିଲ।
ନା।
ହୁଁ।
ମିଟର ରିଡ୍ ଦଉନି, କିନ୍ତୁ ଗାଡ଼ି ଉପରେ କେମିତି ପଇଲା।
ଭାଇ, ଦେଖିଲେ କେତେ ଟପ୍। ଯାଇଥିଲେ।
ଦେଓମାଳି ଉପରେ ବା।
ହଁ।
ଆସ, ପଳେଇ ଆସ।
ନର୍ଭସ୍ ଲାଗୁଛି, ଚାଲ ଚାଲ ଚାଲ।
ଶୁଣ, କିଛି ଗୋଟେ ହଉଛି, ମିଟର ବି ଜଳୁନି ହେଲା।
ମିଟରଟା ସାଙ୍ଗରେ ରଖିଥା, ମିଟରଟା ରଖିଥା।
ଜଳୁନି।
ମିଟରଟା ଚାଲ ଚାଲ।
ମିଟର ଜଳେ, କିନ୍ତୁ ମିଟର ରିଡ୍ ଦଉନି। କିନ୍ତୁ ଆମକୁ ହାଲକା ହାଲକା ଦେଖି ଟିକେ କେୟାରଫୁଲ୍ ଯିବାର ଅଛି। ଗାଡ଼ି ଉପରେ ପଇଲା କ'ଣ ସେଟା ଖାଲି ଦିନ ବେଳା ଦେଖିବା। ଦିନ ବେଳା ଦେଖିବା। ଆସ ଆସ ଆସ। ମୁଁ କ୍ୟାମେରା କିନ୍ତୁ ବନ୍ଦ କରିବି।
ନା, କ୍ୟାମେରା ବନ୍ଦ ନୁହଁ।
ଯାହା ହଉଛି ହଉ, ଗାଡ଼ିରୁ ଓହ୍ଲାଅ ନା।
ତୁ ବସ୍ତା ସେମିତି ଗାଡ଼ିରେ।
ମୁଁ ଗାଡ଼ିରୁ ଓହ୍ଲେଇବିନି ବୋପା, ଏ ଜଙ୍ଗଲ ମରିଯିବ ମଣିଷ।
କ୍ୟାମେରା ବନ୍ଦ ହବାର ନାହିଁ ରେ ଭାଇ। ପୋଛି ଦେ, ପୋଛି ଦେ।
ଗୋଟେ ମିନିଟ୍ ରୁହ।
ଆଚ୍ଛା, ଆରାମସେ ଚାଲ ଚାଲ, ହେଇଗଲା, ରେଡ଼ି ରେଡ଼ି ରେଡ଼ି। ପ୍ରଭୁ, ଆରାମସେ। ଟକ୍ ଟକ୍ ପଇଲା ନା?
ହୁଁ।
ଦି ତିନି ଥର।
ଦି ତିନି ଥର ପଡ଼ିଲା ଆଉ।
କ'ଣ କହିଲୁ?
ଆପଣଙ୍କୁ ଯେତେବେଳେ କହିଲି ଗାଡ଼ିରେ ବସ ବୋଲି,
ହଁ।
ମୋତେ ଲାଗିଲା କି ସେ ଯୋଉ ଗଛ ପାଖରେ ନୁହେଁ, ସେ ପାଖରେ ଗୋଟେ କିଏ ଥିଲା ହେଲା। ମୁଁ ଆଉ କିଛି ଜଣେଇଲିନି, ମୁଁ ପଳେଇ ଆସିଲି। ସିରିୟସଲି।
ସିରିୟସଲି?
ହଁ।
ସେ ଗଛ ସାଇଡ୍ରେ?
ହଁ, ଗଛ ସାଇଡ୍ରେ କିଏ ଗୋଟେ ଥିଲା।
ସେ ଘର ବନ୍ଦ କର, ବନ୍ଦ କର ସେ କଥା।
ଆଉ ଯାଅ ନା।
ନାଇଁ, ବନ୍ଦ କର, ବନ୍ଦ କର।
ସେ ମୁଁ ମାନେ ଆଉ କିଛି
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ରୋଡ କେମିତି ତଳକୁ ପାର ହବ ସେଇଟା?
ସେ ଟାଇପ୍ର ଲାଗିଲା।
ଘାଟି ରୋଡ଼ରେ ଗାଇଜ ରାତିରେ ଜମା ଆସିବା ଭୁଲ। ଯଦି ପ୍ରକୃତ ରାତିରେ ଆସିବା ଠିକ୍ ହେଇଥାନ୍ତା, ତାହେଲେ ଏଠି ଗାଡ଼ି ଉପରେ ଗାଡ଼ି, ଆପଣଙ୍କୁ ଗାଡ଼ି ଉପରେ ଗାଡ଼ି ଦେଖା ହେଇଥାନ୍ତା। ଟୁରିଷ୍ଟ ସ୍ପଟଟା ରାତି ଲୋକ ଆଉଛନ୍ତି, ରାତିରେ କେହି ବି ଆସୁନାହାନ୍ତି ଲିଟରାଲି। ରୋଡ଼ ଦେଖୁନ, ଜାଣିପାରିବ। ରୋଡ଼ଟା ବି ଠିକ୍ ନାହିଁ ନା, ଘଟିଆ ହେଇଯାଇଛି ପୁରା। ମାନେ ଆମେ ଫିର୍ ବି କେତେ ଉପରେ ଅଛ ନା ରେ?
ହଁ।
ସାଉଣ୍ଡ ଫାଉଣ୍ଡ ହେଲେ କହିବ ରେ ଭାଇ।
ଆସ୍ତେ ଆସ୍ତେ, ହାଲକା ହାଲକା।
ଭାଇ, ଧୀରେ ଧୀରେ, ତମେ ଏତେ ଜୋର ଚଲାନି ଡରିକି, ଧୀରେ ଆରାମସେ ଚଲା।
ହାଲକା।
ଜମା ଜୋର ଚଲାନି, କୁଆଡ଼େ ପଶି ପଶି ଯିବ, ଦାନା ନେଇଯିବା। ପ୍ରଭୁ, ଇଏ ହେଲା କୋରାପୁଟ ଘାଟିର, ଦେଓମାଲି ଘାଟିର ନାଇଟ୍ ଭ୍ୟୁ, ଯେଉଁଟାକି ଆପଣ ଦେଖିକି ହିଁ ଅନ୍ଦାଜା ଲଗେଇ ପାରୁଥିବେ। କିନ୍ତୁ ବହୁତ ଇଚ୍ଛା ଥିଲା ଦେଓମାଳି ଆଜି ଷ୍ଟେ କରିବା ପାଇଁ।
ଟପକୁ ଯିବାକୁ ଇଚ୍ଛା ଥିଲା ବହୁତ।
କିନ୍ତୁ ରିସ୍କ ନେଇ ହେବନି। ମାଇଲ, ୱାଇପର ମାଇଲ ଟିକେ ଭାଇ। ବାସ୍, ଚାଲ ଆରାମସେ। ନର୍ଭସ୍ କେହି ହୁଅନି ହେଲା। ଆଉ ମେନ୍ କଥା ପ୍ରୋବ୍ଲେମ୍ କ'ଣ, ଏଇଟା ବା ଆମ ଏରିଆ ନୁହଁ, ବୁଝିପାରିଲ?
ଭାଇ।
ହଁ।
ଏପଟୁ କିଏ ଗୋଟେ ଗ୍ଲାସକୁ କିଏ ଗୋଟେ ମାଇଲା ଭଳିଆ ଲାଗିଲା।
ହଁ।
କ'ଣ?
ଏଇ ଡାହାଣ ସାଇଡରେ।
ହଁ।
ଏଇପଟେ, ଏଇଠି କିଏ ଗୋଟେ ମାଇଲା ଭଳିଆ ଲାଗିଲା।
ନା ମ।
ହଁ ବା।
ପୁରା ସିଓର ପରେ ଖଡ଼କିନା ହେଇଛି।
ସେଇଟା ବି ଲାଗିଲା।
ଚାଲ ଚାଲ ଚାଲ, ଆଉ ରୁହନି ରୁହନି।
ଚଲ, ଗାଡ଼ି ଚଲାଅ।
ସାଉଣ୍ଡ ହେଲା ମାନେ ରୁହନି ଆଉ ତମେ। ଏଇ ଯୋଉ ମାନେ କେହି ବି ଡରାଡରି କରନି, ଆମେ କେଉଁ କିନା କେମିତି ଲିଙ୍କ ରୋଡ଼କୁ ପଳେଇ ଆଇଲେ କଥାବାର୍ତ୍ତା ହେଲା। ଏବେ ଟାଇମ୍ କିଛି ହେଇନି ଜମା, 11ଟା ବାଜିଛି ବା।
ଟାଇମ୍ ତ ହେଇନି, କିନ୍ତୁ ଏ ଜାଗା 11ଟା କ'ଣ, ଏ ଜାଗାଟା ସନ୍ଧ୍ୟାବେଳେ ବି ଡର ଲାଗେ।
ହଁ, ସେଇଆ ତ ମୁଁ ଭାବୁଛି। କାହାର ଗେଟ୍ ଖୋଲା ଅଛି କି? ଗ୍ଲାସ୍ ଖୋଲା ଅଛି କାହାର?
ଦେଖୁନ, ଖୋଲା ଅଛି ଏପଟେ।
କେହି ଗ୍ଲାସ୍ ସବୁ ଲକ୍ କରିଦିଅ, ଡୋର୍ ଲକ୍ କରିଦିଅ। ପ୍ରଭୁ। ପ୍ରଭୁ ପ୍ରଭୁ, କେତେ ଗଡ଼ାଣି! ତାମାନେ ଆମେ ଉଠିଲା ବେଳେ ଆମକୁ ଲାଗୁନଥିଲା, ଜଣା ପଡୁନଥିଲା ନା ରେ?
ଜଣା ପଡୁନଥିଲା।
ସେଇଥିପାଇଁ ତେଲ ପିଇଛି ଅଧିକ।
ସେଇଥିପାଇଁ ତେଲ ସରିଗଲା। ଦେଖୁନ, ଏବେ 81ରେ ସେମିତି ଅଛି।
ସେମିତି।
ଟୋଟାଲ କମୁନି। ଚାଲ ତ, ଫାଇନାଲି ଗାଇଜ ଆମେ ଏନ୍ଏଚ୍ରେ ପହଞ୍ଚିଗଲୁ। ଆମକୁ ଡାହାଣ ପଟେ ଯିବା ହେଲା। ହଁ, ଜୟପୁରଟା ହିଁ ଡାହାଣ ପଟେ ଯିବା। ଆଉ ଗୋଟେ କଥା ମୁଁ ଗାଇଜ ଆପଣମାନଙ୍କୁ କହିଦେଉଛି, ଆମର ବ୍ଲଗ ସରିନି। ଆମେ କୋରାପୁଟ ଘାଟି କ୍ରସ୍ କରି ଜୟପୁର ଯିବୁ। ତ ଆମେ କୋରାପୁଟ ଘାଟି ଯେଉଁ ଯିବୁନୁ,
କେତେ କିଲୋମିଟର ସେଇଟା?
କେତେ କିଲୋମିଟର କୋରାପୁଟ ଘାଟିଟା ମୁଁ ମନେ ନାହିଁ, କିନ୍ତୁ ଆମେ ସେଇଠି କହିଦେବା। ଏବେ ଟାଇମ୍ ଆପଣ ଦେଖିପାରନ୍ତୁ, 12ଟା ବାଜିଲା। ତ ଆଉ 99 କିଲୋମିଟର, ମାନେ 100 କିଲୋମିଟର ଆଉ ଅଛି। ତ ରାତି 2ଟା ତ ହେଇଯିବ।
ହଁ, 2ଟା ହେଇଯିବ।
ତ କୋରାପୁଟ ଘାଟି କ୍ରସ୍ କରିବୁ ରାତି 2ଟାରୁ 3ଟା ଭିତରେ। ସେଥିପାଇଁ ବ୍ଲଗ୍ ମୁଁ ଏଣ୍ଡ କଲିନି।
କୋରାପୁଟ ଘାଟି, କାହିଁକିନା ବହୁତ ଘାଟି ଏରିଆ ଆପଣ ଜାଣିଥିବେ ଡେଞ୍ଜର। ତ କୋରାପୁଟ ଘାଟି କ୍ରସ୍ କରି ଜୟପୁରରେ ପହଞ୍ଚି ସାରିବୁ, ଦେନ୍ ବ୍ଲଗ୍ ଏଣ୍ଡ କରିବୁ। ଟିକେ 2-4 ଘଣ୍ଟା ଶୋଇବୁ ସିରିୟସଲି। ତ ଏବେ ଟିକେ ଶାନ୍ତି ଲାଗୁଛି, ଏନ୍ଏଚ୍ରେ ଆମେ ପହଞ୍ଚିଗଲୁ। ଆରେ, ଏଇଟା ଆଉ ଗୋଟେ କେଉଁଠି ଘାଟି ଆଇଲା? ଏଇଟା କେଉଁ ଘାଟି? ଏଟା ନାଁ ଫାଁ କିଛି ଲେଖା ହେଇନି। ସେ ବୋର୍ଡ଼ରେ ଲେଖା ହେଇଛି କି?
ନା।
ଏଇଟା ଛୋଟ ଘାଟିଟା, ଏତେ ବଡ଼ ବି ନାହିଁ, ଛୋଟ ଘାଟିଟା।
ପଛରେ ତ ଚେକ୍ ପୋଷ୍ଟଟା ଥିଲା।
ଚେକ୍ ପୋଷ୍ଟ ଥିଲା ନା?
ହଁ।
ତ ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର ଗାଇଜ ଆମେ ଏବେ ଯାଉଛୁ। ଏ ଯେଉଁ ବାଟଟା ଆପଣ ଦେଖିପାରୁଥିବେ, ଏ ଘାଟି, ଇଏ ହେଉଛି ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ର। ଆରେ ଆରେ ଆରେ, କେଡ଼େ ବଡ଼ ଘାଟି ବି ଏଇଟା! ଆବେ, କେଡ଼େ ବଡ଼ ଘାଟି ଏ ନା ରେ?
ହଁ, ଦେଖିକି ଭାଇ।
ଏ ଗାଡ଼ି ଅଛି, ଦେଖିକି। ତ ଆମେ ବର୍ତ୍ତମାନ ବର୍ଡ଼ରରେ ଗାଇଜ ଯାଉଛୁ, ଓଡ଼ିଶା ବର୍ଡ଼ର କ୍ରସ୍ କରିବୁ। କ୍ରସ୍ କରିସାରିଲା ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଏଠି ସବୁଆଡ଼େ ପୋଲିସ ବାଲା ବୁଲୁଛନ୍ତି। ଏଠି କ'ଣ ରାୟପୁର 100, କୋରାପୁଟ କେତେ? 80। କୋରାପୁଟ ଆଉ 80। ଭାଇରେ, ଘାଟି ଯାଅ ବସ୍। ତୁ ଜାଣିଛୁ ନା ନାଇଁ ସୂର୍ଯ୍ୟ?
କଣ?
ଟ୍ରକ୍ ଏ କ'ଣ ଏ ପେଟ୍ରି ପୁଳେ ପଡ଼ିଛି ଆ ଦେହରେ। ଛାଡ଼ ତ, ରୁହ, ଏଠି ରହିହବନି, ଏଠି ଭାରି ଡେଞ୍ଜର ରେ ଭାଇ। ଚାଲ।
ଉପରୁ ଗାଡ଼ି ଆଣି ସିଧା ଇଏ କରିଦେବେ।
ନାଇଁ, ଘାଟି ଠିଆ ହେବା କଥା ନୁହଁ ରାତିରେ।
ଠିଆ ହବ।
ଆମେ ସେ ଜଙ୍ଗଲ ଭିତରେ ପଇଥିଲେ ଛାଡ଼, ଆଉ କ'ଣ କହିବି। ଆଜି ଦିନଟା ଖାଲି ଘାଟିରେ ଘାଟିରେ ଯାଉଛି ନା। ଏ ସେ କୋଉ ଘୁମେଇଲେ?
ଏଇ।
ଏଇ, ଇଏ ବି ଘୁମେଇଛି। ଏ ସୁଜିତ ବି ଘୁମଉଥିଲା। ଇଏ ଭାଇ।
ସୁଜିତ ପୁରା ଆଖି ଲାଲ କରି।
କୋଉଠି?
ଆରେ, କ'ଣ ଘୁମଉଛ ବେ?
କହୁଛି କୋଉଠି?
ଦୁବାଇରେ।
ଦୁବାଇ, ଦୁବାଇ।
ଦୁବାଇରେ।
ଦୁବାଇରେ ପହଞ୍ଚିଗଲେ।
ମସାଜ ଖାଇବାକୁ।
କିଏ?
କେଡ଼େ ବଡ଼ ଘାଟି ଏଇଟା, ଟିକେ ଘାଟି ଏନ୍ଜୟ କରୁନ, ଶୋଇଛ। ଆରେ, ଇଏ କ'ଣ ଲ୍ୟାଣ୍ଡସ୍ଲାଇଡ୍ ହେଇଛି?
ଏ ପଥର ବସିଯାଇଛି।
ଗଦେଇ ଦେଇଛନ୍ତି ଏଇଠି ପୁରା ଏମିତି ସଡନଲି ଡାହାଣ ପଟକୁ ଘାଟିବ, ଦେଖିଛ? ପୁଣି ଉପରକୁ ଉପରକୁ, ଆସ, ବାସ୍ ବାସ୍ ବାସ୍। କୋଉ ଭଳିଆ ଘାଟିକିରେ! ଧୀରେ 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 ଚାଲ, ଧୀରେ ଚାଲ। ଇ ରହିଲ ରହିଲ।
ହଁ?
ଧୀରେ, ଆଗକୁ ଟିକେ ଚାଲିଲ। ଏଇଟା କ'ଣଟା ବେ?
ଏ ଭାଇ, ଏଇଟା କଣଟା ଏଇଟା?
କୋଉଠି?
ହେ ଆଗରେ। ଆଗରେ।
ନା ତାର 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 ତାର, ଚାଲ।
ଏ ଉପରେ କଳାଟା କଣ?
ସେ କଳାଟା କ'ଣ? ଏଇଟା ଖୁଣ୍ଟିଟା କି? ଚାଲ। ସେଟା କି ଗୋଟେ ଯେମିତି ଚୁଟି ନା, ତମେ ନିଜେ ଚିନ୍ତା କର, ସେ କେମିତି ଦେଖାଯାଉଛି କହିଲୁ ସୂର୍ଯ୍ୟ?
ଆଗରେ ଯେମିତି ଚୁଟିଟା ଏମିତି ପଡିଛି, ଠିଆ ହେଇଛି।
ହଁ ବା।
ହଁ ବା।
ଆରେ, ଏଠି କୋଉ ଫଗ୍ ଆଇଲାଣି।
ହଁ।
ଦେଖ, କୋଉ ଭଳିଆ ଫଗ୍ ଆଇଲାଣି, ଆଉ ଦେଖାଯାଉନି। ବାଗେଇ ଚାଲ। ଗାଇଜ୍, ବର୍ଷା ଆରମ୍ଭ ହେଇଗଲା। ଘାଟି ଜଷ୍ଟ ସରିବ, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା।
ଆଉ
ଗାଇଜ୍, ଏଇଟା ହେଉଛି ନାଇଟ୍ ଭ୍ୟୁ ଆମର ଘାଟିର। ଏଇଭଳିଆ ଟ୍ରକ୍ ଗୁରା ସବୁ ଯାଉଛନ୍ତି, ମାନେ ପୁରା ସଟେଇ ସଟେଇ ଯାଉଛନ୍ତି, ମୁଣ୍ଡ ଚୋକ୍। ଆମେ ଯେଉଁ ଦେଓମାଳି ଯାଇଥିଲୁ, ମୁଁ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ, 12ଟା 29। ଭାଇନା ଆକ୍ଚୁଆଲି ଟିକେ ଡରିଗଲେ, ହୋର୍ସି ଭାଇନା, ତାଙ୍କୁ ଭାରି ଭାରି ଲାଗିଲା। କ'ଣ ଆକ୍ଚୁଆଲି ଡିଟେଲ୍ ସବୁ ପହଞ୍ଚିଲେ କହିବେ, ଏବେ ଆଲୋଚନା କରିବା ଠିକ୍ ନୁହଁ। ମୁଁ ବି କିଛି ଫିଲ୍ କରିଛି, ସିଏ ବି କିଛି ଫିଲ୍ କରିଛି। ଯେହେତୁ ଆମେ ବାର ବାର ଘୋଷ୍ଟ ବ୍ଲଗ୍ କରି ଅଭ୍ୟାସ ହେଇଗଲାଣି, ଏସବୁ ଆମକୁ ଅଧିକା ଫରକ ପଡ଼ୁନି। କିନ୍ତୁ ଭାଇ ମୋର ଟିକେ ଡରି ଯାଇଛି। ଏଠି ଓକେ, ଚାଲ ଆରାମସେ ହେଲା। ସେପଟେ ଯେଉଁ ଆପଣ ଦେଖିଲେ, ଆମେ ଅଲରେଡ଼ି ଓଡ଼ିଶା ବର୍ଡ଼ର କ୍ରସ୍ କରି ଗଲାଣୁ ହେଲା। ତ ଏଇଟା ବର୍ତ୍ତମାନ ସେପଟେ ଯେଉଁ ସାଲୁର ଘାଟି ନା?
ହଁ, ସାଲୁର ଘାଟି cross।
Salur ଘାଟି କ୍ରସ୍ କରିକି ଏବେ ଆମେ କୋରାପୁଟ ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କରୁ କରୁ କୋରାପୁଟ ଘାଟି ପଇଲା, ଦେଖ ଗାଇଜ, ଆପଣ ଦେଖିପାରୁଥିବେ ଏଠି ଟ୍ରକଟା ଭିତରେ ପଶିଯାଇଛି, ଚାଲି ଯାଇଛି। ଆଁ?
ହଁ।
ନା?
ହଁ।
ସେ ତା ଭିତରେ କେମିତି ପଶିଲା? ଏଇଟା ଏବେ ରିସେଣ୍ଟ ହେଇଛି ବୋଧେ।
ଏବେ ଏବେ।
ଆଁ?
ଲୋକ ଅଛନ୍ତି ବା।
ନା?
ଲୋକ ଅଛନ୍ତି।
ଏଇଟା ଆଉ ଗୋଟେ ଆକ୍ସିଡେଣ୍ଟ ଗାଇଜ, ଦେଖ।
ପୁରା ଭିତରେ ପୁରେଇ ଦେଇଛି ପୁରା ମାଟି।
ପୁରା ଭିତରେ ପୁରେଇ ଦେଇଛି ରେ ଭାଇ।
ଫ୍ଲାସ୍।
ଦେଖୁଛ, ସିଏ ଆଉ କଣ୍ଟ୍ରୋଲ କରିପାରିନି ବୋଧେ ଆଉ ନା?
ଏଇଟା ସେକେଣ୍ଡ।
ଏଇଟା ସେକେଣ୍ଡ ଆକ୍ସିଡେଣ୍ଟ। ଏଇଟା ବୋଧେ ଏବେ ରିସେଣ୍ଟ ସକାଳୁ ସକାଳୁ ହେଇଛି। ତ ଗାଇଜ, ଆମେ ପଟାଙ୍ଗିରେ ଆସି ପହଞ୍ଚିଗଲୁ, 55 କିଲୋମିଟର। ଏପଟେ ଟାଙ୍କିରେ ଆମେ ତେଲ ପକାଉଛୁ। ଆଉ ଗୋଟେ ଆମ ଦ୍ୱାରା ବଡ଼ ମିଷ୍ଟେକ୍ ହେଇଛି, ଯେଉଁଟାକି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଖାଲି ସେ ବୋର୍ଡ଼କୁ ଅନେଇଛି। ସେ ବୋର୍ଡ଼ ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିବି ଯେ ଆମେ କେଉଁ ଭଳିଆ ଏରିଆକୁ ଯାଇଥିଲୁ ଆଉ କେମିତି ବଞ୍ଚିକି ଆଇଛୁ। ଏପଟେ ଆମର ତେଲ ଚାଲିଛି। ଆରେ ସୂର୍ଯ୍ୟ।
ଆଜ୍ଞା।
ପଇସା ଗୁରା କ'ଣ ଏତେ ଜଲ୍ଦି ବଢ଼ିଯାଉଛି? ଆକାଉଣ୍ଟରେ ଏମିତି ବଡ଼ ବଡ଼ ବଢ଼ନ୍ତାନି।
ଏ ଡଲାର।
ଡଲାର।
ମୋର ଗୋଡ଼।
ସେଠି ଜଣେ ଭାଇନା ଘୁମଉଛନ୍ତି ଗାଡ଼ି ଭିତରେ। କିନ୍ତୁ କଷ୍ଟ ଆଜି ପ୍ରକୃତ ତମେ କରିଛ ହୋର୍ସାଇ, ପ୍ରବଳ କଷ୍ଟ।
ଗୋଡ଼ କାଲିକି ମୋର।
ତମ ଗାଡ଼ି ଭାଙ୍ଗି ଯାଇଥାନ୍ତା। ଦେଖି, ସେ ଚିହ୍ନ ଅଛି ଟି?
କଣ ସେ କହିଲା?
ଏଇଠି ଗୋଟେ, ଆଉ ଗୋଟେ କୋଉଠି, ଏଇଠି।
ସେଇଟା ଭାଇ, ଆମେ ଗଲେ ସେଇଟା କହିବା ହେଲା।
ଆଁ?
ଗଲେ କହିବା ସେ ଦୋକାନୀ କଣ କହିଲେ।
ଦୋକାନୀ କ'ଣ ଭାଇ, କି ବୋକା ଲୋକ ଆମେ ରେ ଭାଇ। ସେ ଏରିଆକୁ ଭୂତ ଯାଆନ୍ତିନି। ମୁଁ କହୁଛି, ଟିକେ ଡିଟେଲ କହୁଛି ରୁହ।
ତେଲଟା ପକେଇବା ସରୁ। ତ ଚଲଉ ଚଲଉ ଗାଇଜ ଟାଇମ୍ ହେଇଗଲା 2ଟା 11।
କିନ୍ତୁ ବାଟ ସରୁନି।
କିନ୍ତୁ ବାଟ ସରୁନି। ଆମ ମୁଣ୍ଡ ଫୁଣ୍ଡ ଖରାପ। ସୁଜିତ ଏପଟେ ଶୋଇଛି, ଏ ଦୁଇଟା ଏଠି ବଇଛନ୍ତି। କେମିତି ଜଲ୍ଦି ଯାଇ ପହଞ୍ଚିବ, ଆଉ ଅଧଘଣ୍ଟା ପାଖାପାଖି ଲାଗିଯିବ। ଆଉ ଅଛି 20-22 କିଲୋମିଟର।
ଭାଇଙ୍କୁ ବି ଭୟଙ୍କର ନିଦ ଲାଗିଲା।
ଏ ଭାଇ, ଇଏ ଲୋକ କେମିତି ଯାଇ ଶୋଇବ ସେ ଚିନ୍ତା କଲାଣି। ସୁନାବେଡ଼ାରେ ଫାଇନାଲି ପହଞ୍ଚିଗଲୁ। ଏଇ ରୋଡ଼ ଉପରେ ବସ୍ତା ହରା ଥୁଆ ହେଇଛି। ସେ ଦୂରରୁ ଲାଗୁଛି କି ଯେଉଁ ବିଲୁଆ ପେଣ୍ଡା ଚାଲୁଛନ୍ତି ନା। ତ ଫାଇନାଲି ଗାଇଜ ଆମେ କୋରାପୁଟ ମାର୍କେଟରେ ବର୍ତ୍ତମାନ, କିନ୍ତୁ କୋରାପୁଟ ଘାଟି ଯାଇନି। ବଡ଼ ବଡ଼ ଦୁଇଟା ତିନିଟା ଘାଟି ଯାଇଛି। ଲାଷ୍ଟ କୋରାପୁଟ ଘାଟି ଏଣ୍ଡ ହେବ, ଦେନ୍ ଭିଡ଼ିଓ ବି ଏଣ୍ଡ ହେବ। ଓକେ, କିଛି ବି ହେଇପାରେ, କାହିଁକିନା 2ଟା 38 ହେଇଛି। ଦେଖ, ଯେଉଁମାନେ ବି ଆମର ଅଡ଼ିଏନ୍ସ ସବସ୍କ୍ରାଇବର, ଏଇ ଡାହାଣ ପଟେ ଦେଖ, ଉଠାଣି ଭଳିଆ କହୁନଥିଲି। ତ ଗାଇଜ, ବର୍ତ୍ତମାନ କୋରାପୁଟ ଘାଟି ଷ୍ଟାର୍ଟ ହେଲା। ଟୋଟାଲ ମୁଁ କୋରାପୁଟ ଘାଟି ଏଣ୍ଡ କରିବା ପର୍ଯ୍ୟନ୍ତ ଆପଣଙ୍କ ଆଗରେ ରଖିବି। ଆପଣ ଦେଖିପାରୁଥିବେ 2ଟା 53 ଟାଇମ୍। ତ ବହୁତ ଜାଗାରେ ବହୁତ ଲୋକ କୁହନ୍ତି କୋରାପୁଟ ଘାଟିରେ ଏମିତି କିଛି ଇନସିଡେଣ୍ଟ ହୁଏ, ଆକ୍ସିଡେଣ୍ଟ ହୁଏ, କିଏ ଠିଆ ହୁଏ। ତ ସେଥିପାଇଁ ମୁଁ ୱେଟ୍ କରିଥିଲି, ଭିଡ଼ିଓ ଏଣ୍ଡ କରିନଥିଲି। ଦେଖନ୍ତୁ, ପ୍ରଭୁ ମନ୍ଦିର ଗୋଟେ ପଇଲା। ଜୟ ଜଗନ୍ନାଥ, ଜୟ ହନୁମାନ ପ୍ରଭୁ। ଚାଲ, ଏ ଘାଟିଟା ରୋଡ଼ଟା କାହିଁ କାମ କରିନାହାନ୍ତି କେଜାଣି ସେତେବେଳେ।
ଡାଉନଟା ନା?
ପୁରା ଡାଉନ୍ ଇଏ, ଟୋଟାଲ ଡାଉନ୍, ପୁରା ଡାଉନ୍। ମାନେ କେତେ ଡାଉନ୍ ଦେଖୁନୁ ଆଗ, ଡେଞ୍ଜର ନାହିଁ। ଏ ଦେଖ। ଏ ଘାଟିରେ ଗାଇଜ 2020-21ରେ କେତେ ମୁଁ ବୁଲିଛି। ଦେଖିବୁ, ଏ ଘାଟିରେ ଯାଉଥିବୁ, ବାଁ ପଟେ ଗୋଟେ ଆଶ୍ରୟସ୍ଥଳୀ ଥିବ, ଏ ବାଁ ପଟେ ହେଲା। ଦେଖୁଛି, ଦେଖ, ଦେଖୁନୁ ଘାଟି। ଏଇଠି ମୁଁ ଗୋଟେ ବାର୍ଥଡେ ସେଲିବ୍ରେଟ୍ କରିଥିଲି। ଏଇଠି ଗୋଟେ ଆଶ୍ରୟସ୍ଥଳୀ ଥିବ ହେଲା, ଦେଖୁଛି, ଆସିଯିବ ସେ ଯେ।
ମତେ ଲାଗୁଛି ମୁଁ ସମୁଦ୍ର ଗର୍ଭ ଭିତରକୁ ପଳେଇ।
ତ ଏଗୁରା ସବୁ ଲାଗିଯାଇଛି। ଟିକେ ୱାଇପର ମାରିଦେଲ। ବାସ୍ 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 ବାସ୍। ଏ ତ ରାସ୍ତା।
ଉଠିଲେ ଏପଟେ ଓହ୍ଲେଇଲେ ଆଉ।
ହୁଁ, ବାସ୍। କେତେ ଜିନିଷ ଲାଗିଛି ଦେଖିଲ? ହାଁ, ଗାଡ଼ି ବ୍ରେକିଂ କରିବା ପାଇଁ ଦେଖିଲ, ରିଫ୍ଲେକ୍ଟ ହେଉଛି ଘାଟି। ଏ ଘାଟିଟା ଟିକେ ଡେଞ୍ଜର ଅଛି ନା, ସେଥିପାଇଁ। ମାନେ ସଡନଲି ଟର୍ନ କାଟିବାକୁ ପଡ଼ିବ ଆର।
ବଡ଼ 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 ବଡ଼।
ଡାଉନ୍।
ସେ ଯେଉଁ ଡୁଡୁମା ୱାଟରଫଲ୍ ନୁହଁ, ସେ ଏଇପଟେ ଆଗରେ ଅଛି।
ଟ୍ରକ୍ ପୁରା କୁନ୍ଥେଇ କୁନ୍ଥେଇ ଯାଉଛି।
ହଁ, ଟ୍ରକ୍ କୁନ୍ଥେଇ। ଏ ବଡ଼ ଘାଟିଟା ନା।
ଉଠିଲା ବେଳକୁ ଜୀବନ
ଆମେ ଯେଉଁ ପୂର୍ବରୁ ଘାଟି ସବୁ ଆଇଲେ, ସେ ଘାଟିଟା କ'ଣ ପ୍ଲେନ୍ ରୋଡ଼ ଥିଲା ନା। ଏ ଘାଟି କ'ଣ ସଡନଲି ଏମିତି ତଳକୁ ଯିବ, ସଡନଲି ଟର୍ନ କାଟିବ। ସେଇଟା ଅଛି, ଆଗକୁ ଅଛି।
ଗୋଟେ ଲୋକ ଷ୍ଟାର୍ଟ ବନ୍ଦ କରିଦେବେ, କ୍ଲଚ୍ କରି ପଳେଇ ଆସିବ। ବୋତଲ ଫୋତଲ ଗଡ଼ି ଆସିବ ଗାଡ଼ି ଆଉ। ତେଲ ବଞ୍ଚି।
ଦେଖୁଥାଅ, ନୋଟିସ୍ କରୁଥାଅ ଗାଇସ୍।
କି ରୋଡ ଇଏ ଘାଟି ଇଏ।
ଦେଖିଲେ ଏଗୁଡ଼ା କେମିତି ହେଇଛି ଏରିଆର। ବାଁ ପଟେ, ଏ ଡାହାଣ ପଟେ ପୁରା ଗୋଡ଼ାଣି ଅତଡ଼ା, ଜାଣିଛ ତ? ଏଇଠି ଠିଆ ହେଇଯିବ ତ ପୁରା ତଳ ଦେଖାଯିବ ଟୋଟାଲ।
ଡାଉନ୍ ଗୁଡ଼ା ଦେଖୁନା, କେମିତିଆ ଡାଉନ୍।
ହୁଁ, ଆହୁରି ଅଛି, ରୁହ। ତ ଏଇ ଘାଟିଟା ମଜା ଲାଗେ ଗାଇଜ। ରାତିର ଭ୍ୟୁ ଦେଖ ଘାଟି। ତ କେମିତି ଟ୍ରକ୍ ବାଲା ଆଉ କେମିତି ବସ୍ ବାଲା ସବୁ ସଫର କରୁଥିବେ, ଡ୍ରାଇଭର ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଥିବ। ଦେଖୁଛ, ଜୟପୁର ସିଟି ଦେଖାଯାଉଛି। ଚାଲ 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 ଚାଲ। ଦେଖୁଛ କେମିତି ଡାଉନ୍ ଦେଖୁଛ? କ'ଣ ଏଠି ଗୋଟେ ଟ୍ରକ୍ ଥୁଆ ହେଇଛି ରେ ଭାଇ, ସଫା ହେଇଯାଇଛି ବୋଧେ ଆଉ। ନା ଉଠେଇ ପାଇଲାନି?
ନେଇକି ଯାଉଛି, ଉଠେଇ ପାରୁନି।
ହଁ, ପୁଣି କ'ଣ କରାଯିବ? ସେ କ୍ରେନ୍ ଓହ୍ଲେଇକି ପୁଣି ତାକୁ ଟାଣିବ।
ଆସ୍ତେ ଆସ୍ତେ ଯିବ, ଏବେ ଗରମ ହେଇଯାଇଥିବ।
ହଁ।
ହେଇଯାଉଛି।
ଫଗ୍ ହେଉଛି ନା। ଏଇ ଆଶ୍ରୟସ୍ଥଳୀ ଦେଖି, ଏଇଟା ଉପରେ ଗଲା ଏଇଟା।
ଏଇପଟେ?
ଏଇ ବାଁ ପଟେ। ଏଇଠି ମୋ ବାର୍ଥଡେ କେକ୍ କଟା ହେଇଥିଲା। ମନ୍ଦିର।
ମସ୍ତ।
ବଢ଼ିଆ, ମାନେ ତୁ 4ଟା ବେଳେ ବୁଲିବୁ, ତୋ ଇଚ୍ଛା ହବନି ଯିବା ପାଇଁ। ପ୍ରଭୁ, ଚାଲ ତ, ଘାଟି ତ ସରିଲା। ଆଉ ତ ଫାଇନାଲି ଗାଇଜ୍, ଆମେ ଜୟପୁର ଛକରେ ଆସି ପହଞ୍ଚିଗଲୁ। ତ ମୋର ଯିଏ ସାଙ୍ଗସାଥି ସବୁ ଥିଲେ, ସେ ଶୋଇପଡ଼ିଛନ୍ତି, ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି। ଆମେ ହୋଟେଲ ବାଲକୃଷ୍ଣ ଯେଉଁ ଅଛି, ସେଠି ଆମେ ରହିଲୁ ଏବେ। ତ ଯାହା ବି ହେବ ଆପଣମାନଙ୍କ ଆଗରେ। ତ ବର୍ତ୍ତମାନ ଏ ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି ଗାଇଜ୍। ଆମେ ନେକ୍ସଟ ଦେଖା ହେବା ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ସେ ଲୋକେସନ୍ ଦେଖିଲେ ଆପଣ ବି ଦିନବେଳା ଆଶ୍ଚର୍ଯ୍ୟ ହେଇଯିବେ। ସେ ଲୋକେସନ୍ରେ କାଲି ଭିଡ଼ିଓ ହେବ। ଆପଣମାନେ ଏ ବ୍ଲଗ୍କୁ ଏନ୍ଜୟ କଲେ। ଆଉ ଏ ବ୍ଲଗ୍ ମୁଁ ଏଥିପାଇଁ ବନେଇଲି କାହିଁକିନା ହଁ, ଆମେ ବା କହିଥାନ୍ତେ କ'ଣ, ଆମେ ଯେଉଁ ଦେଓମାଲି ଯାଇଥିଲୁ, ସେ ଦେଓମାଲି ଯିବା ପାଇଁ ଅଲରେଡ଼ି ରାସ୍ତା ଆଗକୁ ଥିଲା। ଆମେ କ'ଣ କରିଥିଲୁ, ସେଇ ଆନ୍ଧ୍ରା ବର୍ଡ଼ର ଭିତରେ ଦେଓମାଲି ଉପରକୁ ଚଢ଼ିଥିଲୁ। ତ ଆମକୁ ଆମ ଲୋକ, କିଛିଟା ଲୋକ, ଯେତେବେଳେ ବର୍ଡ଼ର କ୍ରସ୍ କରି ଓଡ଼ିଶା ଆସିଲୁ, କିଛିଟା ଲୋକ ଆମକୁ କ'ଣ କହିଲେ ଜାଣିଛ ତ? କହିଲେ ତ ସେଇଟା ଭୂତ ବି ଯାଆନ୍ତିନି ସେଠି, ତମେ କେଉଁଠି ଯାଇଥିଲ? ସେ ଲୋକଗୁରା ତ ଯିଏ ତମକୁ ମାନେ ହଇରାଣ କରିଥାନ୍ତେ। ଆଉ ସେ ରୋଡ଼ ବି ସେମିତି ଥିଲା। ଭାଗ୍ୟ ଭଲ, ଗଡ୍ ସେକ୍ ଆମେ ବଞ୍ଚିକି ଆଇଛୁ। ଆପଣମାନେ ଯେ ଏରିଆର ଲୋକ, ସେ ଜାଣିଥିବେ ସେ କୋରା ଦେଓମାଲି ରୋଡ଼ ସେଇଟା।
ସେଇଟା ନୁହେଁ।
ସେଇଟା ନୁହଁ, ଦେଓମାଲି ଯିବା ପାଇଁ ଆଉ ଗୋଟେ ରୋଡ଼, କିନ୍ତୁ ସେଇଟା ବି ରୋଡ଼।
ସେଇଟା ରୋଡ।
କିନ୍ତୁ ସେଇଟା ସେ ଗାଁ ଭିତରେ ଭିତରେ ହେଇକି ମାନେ 30 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିଥାନ୍ତା।
ଆମେ ତ ଯେତେବେଳୁ ଶୋଇଥାନ୍ତେ, ଆମେ 100 କିଲୋମିଟର ଏକ୍ସଟ୍ରା ବୁଲିଲେ।
ତ ବର୍ତ୍ତମାନ ଏଇଟା ହୋଟେଲ ବାଲକୃଷ୍ଣ ଗାଇସ୍, ଏଇଟା ଆମେ ରହିବା। ଚାଲୁନା, ଆଗ ପଟେ ଗାଡ଼ି ରଖୁନା ତାର। ତ ଆମେ ଦେଖାବା ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍। ବହୁତ ଟାୟାର୍ଡ଼ ଲାଗିଲାଣି, ଭାଇ ମୋର ବହୁତ ଟାୟାର୍ଡ଼, ଆଉ ଇଏ ତ ଶୋଇଛନ୍ତି ସବୁ।